ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your super favourite show, The Great Odisha Political Circus. ଦର୍ଶକ ବନ୍ଧୁ, 2015 ମସିହା ଯାଇସାରିଛି, 2016 ମସିହା ଆସି ପହଞ୍ଚି ସାରିଛି। ତେଣୁ ସେଇ ଅବସରରେ ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ। ଆମ ଶୋକୁ ଦେଖୁଥିବା ପ୍ରତ୍ୟେକଟି ଦର୍ଶକକୁ ବହୁତ ସାରା ୱିଶେସ୍। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଯାଇଛି, ଚାରିଆଡ଼େ ଖାଲି ଖୁସି ଖୁସି ଲାଗୁଛି। Picnic, vacation, enjoyment, family, friends, ଏଇ ଭିତରେ ସମସ୍ତଙ୍କ ଫେସ୍ରେ ସେଇ 32 ଇଞ୍ଚେସ୍ର ସ୍ମାଇଲ୍ ଦେଖାଯାଉଛି। ଇଭେନ୍ ଆମେମାନେ ବି ଖୁସି, କାହିଁକି ନା ଆମ ଦର୍ଶକମାନେ ବି ବହୁତ ଖୁସି ଅଛନ୍ତି ଆମ ସହିତ ରହି ରହି। ବର୍ଷ ସାରା ଆମେ ଆପଣଙ୍କ ସାଙ୍ଗରେ ଥିଲୁ 2015ରେ, 2016ରେ ବି ସେମ୍ ଜିନିଷ କଣ୍ଟିନ୍ୟୁ ହବ। ଆଉ ଯେଉଁମାନେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିଥିଲେ, ସେମାନେ ବି ଅଛନ୍ତି ଆମ ସହିତ ଏଇ ସାରା ବର୍ଷ ପାଇଁ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। Welcome. And ଆମର ସବୁ ଆର୍ଟିଷ୍ଟ ଭାଇମାନଙ୍କୁ ବି very very happy new year. ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଜଜେସ୍ ମାନଙ୍କୁ। ଦୁଇଟି ଜଜ୍ ସିଟ୍ ତ ଆମ କାର୍ଯ୍ୟକ୍ରମରେ ସବୁବେଳେ ଥାଏ, ଆଜି ବି ଅଛି। ଆଉ ଗୋଟିଏ ପରମାନେଣ୍ଟ ଜଜ୍ ସିଟ୍ରେ ଅଛନ୍ତି ଆମର ପରମାନେଣ୍ଟ ଜଜ୍, ଆମ ସମସ୍ତଙ୍କର ଫେଭରେଟ୍ ଶ୍ରୀ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ମ୍ୟାଡାମ ସାଗରିକା ପଟ୍ଟନାୟକ। ନମସ୍କାର ମ୍ୟାଡାମ, ଆଜିର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ ଆଉ very very happy new year to you, madam. Ma'am, ଆମେ ଜାଣିଛୁ ଆପଣ ଆମ କାର୍ଯ୍ୟକ୍ରମର ଜଣେ ବହୁତ ବଡ଼ ଫ୍ୟାନ୍, କିଛି ସମୟ ବାହାର କରିକି ଆପଣ ଆମ କାର୍ଯ୍ୟକ୍ରମ ନିଶ୍ଚୟ ଦେଖନ୍ତି। ତେବେ ନୂଆ ବର୍ଷ ମାହୋଲରେ ଆମ ପାଖରେ ଯେତେବେଳେ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଗୋଟେ ଗୀତ ତ ବନତା ହେ। ସୋ ମ୍ୟାଡାମକୁ ରିକ୍ୱେଷ୍ଟ କରିବୁ ଗୋଟେ ସୁନ୍ଦର ଗୀତ ହେଇଯାଉ ଖାସ୍ ଆମ ସମସ୍ତଙ୍କ ପାଇଁ।
ଦି ଲାଇନ୍ ଗାଇବି, ଆଜି ମୁଁ ଶ୍ରାବଣୀ। ସେ ଗୀତ ସମସ୍ତେ ଶୁଣିଥିବେ ନିଶ୍ଚୟ।
ବହୁତ ସୁନ୍ଦର ଗୀତ।
ଆଉ ସେ ଗୀତକୁ ଯିଏ ଆମର ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଆଉ ମହାନ ବ୍ୟକ୍ତିତ୍ୱ ଶ୍ରୀ ଶାନ୍ତନୁ ମହାପାତ୍ର। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହେନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ବଢିଆ ବିଗିନିଂ ମିଳିଗଲା ଆମର ଶୋକୁ। ତାହେଲେ ଜ୍ଞାନ ଭାଇ, ଷ୍ଟାର୍ଟ କରିବା।
ସ୍ୱାଗତ।
ପରଫର୍ମାନ୍ସେସ୍ କୁ ଷ୍ଟାର୍ଟ କରିବା, ପ୍ରଥମ ପରଫର୍ମାନ୍ସ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ବହୁତ ଗୁଡ଼େ ଖବର ଆପଣମାନେ ପାଇସାରିବେଣି, କିନ୍ତୁ ପୁରୁଣା ବର୍ଷର ବି କିଛି ଖବର ଆପଣଙ୍କ ସାଙ୍ଗରେ ଏବେ ବି ଅଛି, ରାଇଟ୍? ଯେମିତିକି ଆପଣମାନେ ଶୁଣିଛନ୍ତି ଯେ ଏମପି ମାନଙ୍କର ଦରମା କୁଆଡ଼େ 2 ଗୁଣ ଏବେ ହେଇଯିବ, ଡବଲ ବଢିଗଲା ଆଜ୍ଞା। ଏଇଥରେ ଏମପି ମାନେ ତ ବହୁତ ଖୁସି ଅଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଭଲ ଲାଗୁନି। ତାଙ୍କ ଭିତରୁ ଜଣେ ହେଉଛନ୍ତି ଆମ କାର୍ଯ୍ୟକ୍ରମର ବ୍ରଜ ବିହାରୀ ସୁବୁଧି ବାବୁ। ୱେଲ୍, ତାଙ୍କ ମନକୁ କାହିଁ କଥାଟା ଜମା ପାଉନି ଯେ ଏମପି ମାନଙ୍କର ଦରମା 2 ଗୁଣ ହେଲା କାହିଁକି। ୱେଲ୍, ଏଇ କଥାଟି ତାଙ୍କର ମନର କଥାକୁ ଆଜ୍ ୟୁଜୁଆଲ ଏକ୍ସପ୍ରେସ କବିତା ମାଧ୍ୟମରେ ସଜେଇ ସେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି। Let's welcome Bolgarh Express Braja Subudhi. Let's enjoy.
ଗୀତରେ ମ୍ୟାଡ଼ାମ ଆରମ୍ଭ କରିଛନ୍ତି।
ମୁଁ ତ ବେସୁର ବେତାଳିଆଟା, ତଥାପି ମୁଁ ଭାବୁଛି ଗୀତରେ ବି ଆଜି କାର୍ଯ୍ୟକ୍ରମ କରିବି। ପେପର ପଢ଼ୁଛି, ଚା ଟିକେ ମାରିଛି, ପେପରରେ ପଢ଼ିଲି ଯେ ସାଂସଦମାନଙ୍କ ଦରମା ଦ୍ୱିଗୁଣା ବଢ଼ିଯିବ। ଆଉ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ହାତରୁ ଛାଏଁ ଛାଏଁ କପ୍ଟା ପଡ଼ିଗଲା। ହେଲେ କାହିଁକି? ମୋର ମନେ ପଡ଼ିଲା ଏଇ ବେକାର ଯୁବକମାନଙ୍କ କଥା। କିଏ ଖୁସି ହଉ କି ନ ହଉ, ଆମ ଦେଶର ବେକାରୀ ସମସ୍ୟା ଇଆଡ଼େ ହୁ ହୁ ହୋଇ ବଢ଼ି ଚାଲିଛି, ଇଆଡ଼େ ସାଂସଦମାନଙ୍କ ଦରମା ବି ହୁ ହୁ ହେଇକି ବଢ଼ି ଚାଲିଛି। ଆରେ ଚାକିରି ପଛରେ ଧାଇଁ ଧାଇଁ କିରି ଯୁବକର ପ୍ରାଣ ଗଲା, ଆରେ ଚାକିରି ପଛରେ ଧାଇଁ ଧାଇଁ କିରି ଯୁବକର ପ୍ରାଣ ଗଲା, ଚାକିରି ପଛରେ ଧାଇଁ ଧାଇଁ କିରି ଯୁବକର ପ୍ରାଣ ଗଲା। ଆରେ ଢେରେ ପଇସା ରୋଜଗାର କରୁଛି ଯିଏ ରାଜନୀତି କଲା, ନାଇଁ ନାଇଁ, ଢେରେ ପଇସା ରୋଜଗାର କରୁଛି ଯିଏ ରାଜନୀତି କଲା। ଥରେ ଏମ୍ପି ହେଇଗଲେ ଚିନ୍ତା ଗଲା, ଏମ୍ପି ହେଇଗଲେ ଚିନ୍ତା ଗଲା, ଏମ୍ପିଙ୍କ ଦରମା ବଢ଼ିଗଲେ ସତେ ଭାରତର ଦୁଃଖ ଗଲା, ଏମ୍ପିଙ୍କ ଦରମା ବଢ଼ିଗଲେ ସତେ ଭାରତର ଦୁଃଖ ଗଲା, ଆରେ ଭାରତର ଦୁଃଖ ଗଲା। ଆର ଘରୁ ଘରଣୀ ଏ କଥା ଶୁଣିକି ଭାରି ଖୁସି ହେଇଗଲେ। ଏଇ ଲାଇନଟା ଶୁଣିକି କହିଲେ, ଆ ଯାହା ହଉ ତମ ସଂଘ ନାଗିଥିଲା, ଭଲ ହେଲା, ତମ ଦରମା ବଢ଼ିଗଲା। ମୁଁ କହିଲି ତମେ କୁଆଡ଼ୁ ବୁଝିବ, ତମେ ତ ଟିକେ କାଲା। ଆଉ କହିଲା ଏ ବଡ଼ ପାଟିରେ କହୁନ କ'ଣ ହେଲା। ମୁଁ କହିଲି କ'ଣ ହେଲା ଶୁଣିବ? ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏମ୍ପି ମାନଙ୍କର ଦରମା ବଢ଼ିବ, ଏମ୍ପି ମାନଙ୍କର ଦରମା ବଢ଼ିବ, ତା ସାଙ୍ଗକୁ ବଢ଼ିବ ଭତ୍ତା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଆଗେ ପାଉଥିଲେ ଯେତିକି ନୋଟ, ସତେ କି ପେଟକୁ ହେଲା ନିଅଣ୍ଟ। ଆଗେ ପାଉଥିଲେ ଯେତିକି ନୋଟ, ସତେ କି ପେଟକୁ ହେଲା ନିଅଣ୍ଟ। 2 ଲକ୍ଷ 80 ମାସକୁ ମାସ ଦରମା ନେବେ ବୋହି, 2 ଲକ୍ଷ 80 ମାସକୁ ମାସ ଦରମା ନେବେ ବୋହି। ନିଜ ବିକାଶ କରନ୍ତି ଇଏ ଦେଶ ବିକାଶ କହି, ନିଜ ବିକାଶ କରିବେ ଇଏ ଦେଶର ସେବା କହି। ସତେ ସରକାରୀ ଚାକିରିଆ ପରି, ସତେ ସରକାରୀ ଚାକିରିଆ ପରି ପାଇବେ ସେ ଦରମା ଭତ୍ତା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏମ୍ପି ମାନଙ୍କର ଦରମା ବଢ଼ିବ, ଏମ୍ପି ମାନଙ୍କର ଦରମା ବଢ଼ିବ, ତା ସାଙ୍ଗକୁ ବଢ଼ିବ ଭତ୍ତା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। କହିଲେ ହଁ ଇଏ ଭଳିଆ କଥା। ଆଏ ସେ କ'ଣ ଧର୍ମଘଟ କରିଥିଲେ ନା ଆନ୍ଦୋଳନ କରିଥିଲେ? ମୁଁ କହିଲି କିଛି କରିବାକୁ ଦରକାର ପଡ଼େନି। ନାଇଁ ଏମ୍ପି ହେବାକୁ ଶିକ୍ଷାଗତ ଯୋଗ୍ୟତା, ମୁଁ କହିଲି ପଢ଼ିଥିଲେ ଭଲ, ନ ପଢ଼ିଥିଲେ ବି ଚଳିବ। କହିଲେ 6 ବର୍ଷରେ ସମସ୍ତଙ୍କୁ ତ କ'ଣ ରେଗୁଲାର କରାହେଉଛି, ଆଉ ସିଏ? ମୁଁ କହିଲି ତାଙ୍କର 6 ବର୍ଷ ଦରକାର ନାହିଁ, ଏ ଖାତାରେ ନାଁ ଚଢ଼ିଗଲେ ପୁରା ଜୀବନ ସାରା ଏମ୍ପି ମାନେ ପେନସନ ପାଇବେ। କହିଲେ ହଁ ଏମିତି କଥା। ମୁଁ ଆଉ ଟିକେ ବୁଝେଇଲି, ଆରେ ନୂଆ ସରକାରୀ ଚାକିରିଆ ପଛେ ନ ପାଆନ୍ତୁ ପେନସନ, ସଜନୀ ଲୋ ନ ପାଆନ୍ତୁ ପେନସନ। ଥରେ ଏମଏଲଏ କି ଏମ୍ପି ହେଇଗଲେ, ଥରେ ଏମଏଲଏ କି ଏମ୍ପି ହେଇଗଲେ ଆଉ ନାହିଁ ଟେନସନ, ସଜନୀ ଲୋ ସାଙ୍ଗେ ସାଙ୍ଗେ ପେନସନ, ସଜନୀ ଲୋ ସାଙ୍ଗେ ସାଙ୍ଗେ ପେନସନ। କହିଲେ କ'ଣ ହେଲା? ହଏ ତମେ ମାନେ 33 ବର୍ଷ ଚାକିରି କଲା ପରେ ଅବସର ନେଲା ପରେ ତମକୁ ପେନସନ ଲାଗୁ ହବା କଥା, ତାଙ୍କ ଖାତାରେ ନାଁ ଚଢୁ ଚଢୁ ଏତେ କଥା। ମୁଁ କହିଲି କାହିଁ କହୁଛୁ? କହିଲା ସତ କଥା କହିବି, ଏମାନେ କ'ଣ ଆମ ଦେଶର ସମସ୍ୟାଟା ଖାଲି ଦିଲ୍ଲୀରେ ଉପସ୍ଥାପନ କରିବା ପାଇଁ ଏତେ ପଇସା ନେଉଛନ୍ତି? ମୁଁ କହିଲି କହନା ଏ କଥା। କହିଲା ଯଦି ତାଙ୍କୁ ପୋଷଉନି ନହେଲେ ଚାକିରି ଛାଡ଼ି ଦେଉନାହାନ୍ତି। ମୁଁ କହିଲି ସେ ଚାକିରି ଛାଡ଼ିବେନି, ଇଏ ଏମିତି ଚାକିରି ତାକୁ ସେ ଛାଡ଼ିବେନି। କହିଲା ଦେଖ ମୁଁ ପେପରରେ ନିଜେ ଦେଖୁଛି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଛି, ଆ ଏମ୍ପି ମାନେ ପୁରା ଢୁଳଉଛନ୍ତି, ମୁଁ ତ ବୁଝିପାରୁନି ତାଙ୍କ ଦରମା କାହିଁକି ବଢୁଛି। ମୁଁ କହିଲି ଆଲୋ ମୁଁ ତ ନିଜେ ବୁଝିନି, ତତେ କ'ଣ ବୁଝି? କିଛି ବୁଝି ହଉନାହିଁ ଲୋ ତାଙ୍କ ଦରମା ବଢୁଛି କାହିଁ, କିଛି ବୁଝି ହଉନାହିଁ ଲୋ ତାଙ୍କ ଦରମା ବଢୁଛି କାହିଁ। ସତେ ଝାଳ ବୁହା କାମ କରୁଛନ୍ତି ଏମାନେ ଦିଲ୍ଲୀରେ ଯାଇ, କିଛି ବୁଝି ହଉନାହିଁ ଲୋ ତାଙ୍କ ଦରମା ବଢୁଛି।
କାହିଁ, କିଛି ବୁଝି ହଉନାହିଁ ଲୋ, ତାଙ୍କ ଦରମା ବଢୁଛି କାହିଁ? ମାଗଣା ଫୋନ, ମାଗଣା ବିଜୁଳି, ମେଡିସିନ କିଣା ନାହିଁ। ମାଗଣା ଫୋନ, ମାଗଣା ବିଜୁଳି, ମେଡିସିନ କିଣା ନାହିଁ। ଜଣେ ସରକାରୀ ଚାକିରିଆ ମଧ୍ୟ ଏ ସୁବିଧା ପାଏ ନାହିଁ। କିଛି ବୁଝି ହଉନାହିଁ ଲୋ, ତାଙ୍କ ଦରମା ବଢୁଛି କାହିଁ? କିଛି ବୁଝି ହଉନାହିଁ ଲୋ, ତାଙ୍କ ଦରମା ବଢୁଛି କାହିଁ? ମୋ କଥା ଶୁଣିକି କହିଲା, ଯଦି ରାଜନୀତି କଲେ ଏତେ ସୁବିଧା, ତମେ ଚାକିରି ଛାଡୁନ କାହିଁ? ତା ପାଦର ଚପଲ ଛୁଇଁକି ଶପଥ କଲି, ଲୋ ଚାନ୍ଦ ମୁହିଁ, ଚାକିରି ଛାଡ଼ି ଦେବି ମୁହିଁ, ଲୋ ଚାନ୍ଦ ମୁହିଁ, ଚାକିରି ଛାଡ଼ି ଦେବି ମୁହିଁ। ଦରମା ପାଇବି ବସି, ଦେଶ ପଛେ ଯାଉ ଭାସି। ଦରମା ପାଇବି ବେଶୀ, ଦେଶ ପଛେ ଯାଉ ଭାସି। ଦରମା ପାଇବି ବେଶୀ, ଦେଶ ପଛେ ଯାଉ ଭାସି। ଶୋଇବି ଏସି ଘରେ ଯାଇ ଲୋ ଚାନ୍ଦ ମୁହିଁ, ଚାକିରି ଛାଡ଼ି ଦେବି ମୁହିଁ, ଲୋ ଚାନ୍ଦ ମୁହିଁ, ଚାକିରି ଛାଡ଼ି ଦେବି ମୁହିଁ। ଚାକିରି କରି କ'ଣ ଲାଭ? ଏ ରାଜନୀତିରେ ଯୋଉ ଚାକିରି, ସେଟା ତ ପରମାନେଣ୍ଟ ଚାକିରି। ରହୁଛି, ନମସ୍କାର।
ଲଭଲି ପରଫର୍ମାନ୍ସ।
Thank you, thank you.
ଜ୍ଞାନ ଭାଇ କଣ କହିବେ?
ବହୁତ ବଢ଼ିଆ।
Thank you, thank you.
ପ୍ରକୃତରେ ଇଏ ଗୋଟେ ଚାକିରିଠୁ କିଛି କମ୍ ନୁହେଁ। ଆଉ କିନ୍ତୁ ଏ ଚାକିରିରେ, ସବୁ ଚାକିରିରେ ଗୋଟେ ଆପଏଣ୍ଟିଂ ଅଥରିଟି ଥାନ୍ତି, ଜଣେ ଥାନ୍ତି। ବ୍ରଜବାବୁ ଯୋଉଠି ଚାକିରି କରିଥିବେ, ମୁଁ ଯୋଉଠି ଚାକିରି କରିଛି, ଜଣେ ଆପଏଣ୍ଟିଂ ଅଥରିଟି ଥାନ୍ତି। କିନ୍ତୁ ଏମ୍ପି ଚାକିରି ପାଇଁ ଲକ୍ଷ ଲକ୍ଷ ଆପଏଣ୍ଟିଂ ଅଥରିଟି ଅଛନ୍ତି, ଯେଉଁମାନଙ୍କୁ କି ଥରେ ସେମାନେ ସେ ବାଛିଦେଲା ପରେ ତାଙ୍କର କର୍ତ୍ତୃତ୍ୱ କିଛି ନଥାଏ। ସେମାନେ ଆରାମରେ ତାଙ୍କର ଦରମା ନେଉଥାନ୍ତି, ସେମାନେ ଆରାମରେ ତାଙ୍କ କାର୍ଯ୍ୟ କରିଚାଲିଥାନ୍ତି। ତାଙ୍କୁ ବହିଷ୍କାର କରିବାର ଅଧିକାର ବି ସେମାନଙ୍କର ନଥାଏ। ଇଏ ହେଉଛି ଆମର ବିଧି ବ୍ୟବସ୍ଥା।
ଏକ୍ଜାକ୍ଟଲି।
5 ବର୍ଷ ଭିତରେ ସେମାନେ ଯାହା ଦୁର୍ନୀତି କରେ, ଏଇ ଯେଉଁ ଆପଏଣ୍ଟିଂ ଅଥରିଟି ମାନେ ସେମାନେ କିଛି କରିପାରନ୍ତି ନାହିଁ। ପୁଣି 5 ବର୍ଷକୁ ଅପେକ୍ଷା କରିଥାନ୍ତି। 5 ବର୍ଷ ପରେ ସେମାନେ ଏତେ ସୁବିଧା ପାଇଯାଆନ୍ତି ଯେ ୟାଙ୍କର ବୋଧେ ଆବଶ୍ୟକତା ପଡ଼େ ନାହିଁ, ତାଙ୍କର ଏଟଲିଷ୍ଟ ଭତ୍ତାଟି ଥୁଆ ହେଇକିରି ଥାଏ। ଚମତ୍କାର ବିଧି ବ୍ୟବସ୍ଥା, ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ ଫର ଦ କମେଣ୍ଟସ୍। ସାଗରିକା ମ୍ୟାଡମ, କେତେ ଏନ୍ଜୟ କଲେ? ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ ଥିଲା, ଆପଣଙ୍କ ଫିଲ୍ଡର ପରଫର୍ମାନ୍ସ ଥିଲା, କଣ କହିବେ?
ଗୀତ ମାଧ୍ୟମରେ ସେ ଯେଉଁ ଗାଇଲେ, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣଙ୍କର ଯେଉଁ ପରିବେଷଣ ଏବଂ ଯେଉଁ ଥିମ୍ ଥିଲା, ମୋତେ ବହୁତ ଭଲ ଲାଗିଲା।
Thank you madam, thank you so much, congratulations. Viewers, ମୁଁ ଏବେ ଗୋଟେ କଥା କହିବି, ଆପଣ ଶୁଣିକି ମନେ ପକେଇବେ ଯେ ମୁଁ କୋଉ ବିଷୟରେ କହୁଛି। One glass water, one glass beer, oh my dear, happy new year. କିଛି ମନେ ପଡ଼ିଲା? ୱେଲ୍, ଆପଣମାନେ ବି ଏମିତି କିଛି ଲେଖିକି ଗ୍ରିଟିଂ କାର୍ଡରେ ନିଜର ଫ୍ରେଣ୍ଡ ମାନଙ୍କୁ ଦେଇଥିବେ। ୱେଲ୍, ଛୋଟବେଳେ ତ ଏସବୁ ବହୁତ ଥିଲା, ଆଜିକାଲି ଅବଶ୍ୟ କମି ଆସିଲାଣି ଗ୍ରିଟିଂସ୍ କାର୍ଡର ଆଦାନ ପ୍ରଦାନ। ହେଲେ ବି ଆପଣଙ୍କର ଯେଉଁମାନେ ବେଷ୍ଟ ଆଉ ଫେଭରେଟ୍ ଲୋକ ଥିବେ, ତାଙ୍କ ପାଇଁ ଆପଣମାନେ ନିଶ୍ଚିତ ଏଇ ନ୍ୟୁ ଇୟରରେ କିଛି ଗ୍ରିଟିଂସ୍ କାର୍ଡ ସେଣ୍ଡ କରିଥିବେ। ଇଭେନ୍ ମୁଁ ବି ସେଣ୍ଡ କରିଛି ନିଜର ବେଷ୍ଟ ଫ୍ରେଣ୍ଡସ୍ ମାନଙ୍କ ପାଇଁ। କିନ୍ତୁ ଏ ବର୍ଷ ଗ୍ରିଟିଂ କାର୍ଡ ବେପାରରେ କ'ଣ ପ୍ରୋବ୍ଲେମ ହେଇଛି, କ'ଣ ସିଚୁଏସନ ହେଇଛି, ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Sachikant and Ajay. Let's welcome them.
ହଁ, କ'ଣ କହିଲ? ଗ୍ରିଟିଂସ୍ ଦରକାର? ଏବେ ମାସର ଅଧା ହେଲାଣି, ତମର ପୁଣି ଗ୍ରିଟିଂସ୍ ଦରକାର ପଡୁଛି। ହଉ ଆସିବ, ବଳିଛି ଯୋଉ ପୁରୁଣା ପୁରୁଣି ଗ୍ରିଟିଂସ୍ ଗୁଡ଼ା ମାଗଣାରେ ଦେଇଦେବି। ହଁ, ଆରେ ସେତେ ତ ପଇସା ଆସିଲାନି, ପ୍ରିୟାପ୍ରୀତି ତୋଷଣ ହଉ। ହଁ, ଆସୁନା, ଆସ ଆସ ଆସ।
ଆରେ ଦଳେଇ ବାବୁ, ଦଳେଇ ବାବୁ, happy new year, happy new year, happy new year. ଆଉ କଣ ଭାଇ, ସବୁ ଭଲ ତ?
ହଁ, କଣ ଭଲ, କିଛି ଭଲ ନାହିଁ।
ମାନେ?
ହାପି ନ୍ୟୁ ଇୟର ନୁହଁ ଭାଇ, ବରଂ କହ half new year.
Half new year?
ହଁ।
ଭାଇ, ତମେ ନୂଆ ବର୍ଷରେ ଫୁଲ ଗ୍ରିଟିଂସ ବେପାର କଲ, ଫୁଲ ମଜା ନେଲ, ଅଭିନନ୍ଦନ ଜଣେଇଲା ବେଳକୁ କଣ ହାଫ ନ୍ୟୁ ଇୟର?
ହଁ। ହଁ। ଏଇ ତ ତମେ ଆମ ବେପାରୀଙ୍କ ମାନେ କଥା ବୁଝିପାରିବନି ଆଉ।
ମାନେ କଣ ଅସୁବିଧା କଣ?
ନା ତମେ ବୁଝିପାରିବନି, ଆମ ସେନ୍ସିଟିଭ ମୁଡକୁ ତମେ ବୁଝିପାରିବନି।
କଣ ଅସୁବିଧା ହେଇଛି କଣ?
ଗ୍ରିଟିଂସ୍ ଯାହା ଆଣିଥିଲି ଅଧେ ବିକା ହେଲା, ଆଉ ଅଧେ ବଳକା ରହିଗଲା।
ହଁ।
ହାଫ ବିକ୍ରି ହେଇକି ହାଫ ବଳିଛି, ତେଣୁ ହାଫ ନ୍ୟୁ ଇୟର।
ହାଫ ବଳି ପଇଲା?
ହଁ।
ମାନେ 50% ତମର ଗ୍ରିଟିଂସ ବଳି ପଇଲା?
ହଁ, କଣ ମିଛ କହୁଛି ନା କଣ?
ଏମିତି କାହିଁକି ହେଲା? ଆଚ୍ଛା, ତମେ କଣ ଇଏ ଓଲ୍ଡ ଷ୍ଟକ୍ ମାଲ ଗୁଡା ରଖିଥିଲ କି?
ନା, ଓଲ୍ଡ ଷ୍ଟକ୍ କାହିଁକି ହବ? ବିଲକୁଲ ନ୍ୟୁ ମାଲ, ନ୍ୟୁ ଥିମ୍, ବଢିଆ ବଢିଆ ଗ୍ରିଟିଂସ୍, ସବୁ ଭେରାଇଟି ମାଲ ମୁଁ ଆଣିକି ମଗେଇଥିଲି, କିନ୍ତୁ ବେପାର ହେଲାନି।
ହାଁ?
ନା।
ତାହେଲେ କ'ଣ ଆଉ ଅସୁବିଧା? ତମେ କଣ ଦାମିକିଆ ଗ୍ରିଟିଂସ୍ ଗୁଡ଼ା ରଖିଦେଇଥିଲ କି?
ଦାମିକିଆ ବିଲକୁଲ ନୁହଁ।
ଆଉ
ନା, ଦାମିକିଆ ବି ନୁହଁ। ଓଡ଼ିଶାର ଜନସାଧାରଣଙ୍କୁ ସୁହାଇଲା ଭଳିଆ ମୁଁ ଦରଦାମ ଦେଖିକି ଆଣିଥିଲି, ତଥାପି ବଳିଲା।
ଆରେ ମାନେ ତମେ ଶସ୍ତା ଗ୍ରିଟିଂସ୍ ରଖିଥିଲ, ଭଲ ଥିମ୍ ଦେଇକି ଗ୍ରିଟିଂସ୍ ରଖିଥିଲ, ତଥାପି ବଳିଲା।
ହଁ ହଁ,
କ'ଣ ଆର କାରଣ ମୁଁ ତ କିଛି ବୁଝିପାରୁନି। କ'ଣ ଆର କାରଣ?
କାରଣ ତ ବେପାର କରିକି ମୁଁ ଜାଣିପାରୁନି, ତମେ କଣଟା ଜାଣିବ?
ଆଚ୍ଛା ତମେ ଆଚ୍ଛା କୋଉ କୋଉ ଦଳ ପାଇଁ ସବୁ କ'ଣ କ'ଣ ଗ୍ରିଟିଂସ୍ ଆଣିଥିଲ ମୋତେ ଟିକେ କହିଲ ଟିକେ।
ବୁଝିଲ ଭାଇ, ଗୋଟା ବଢିଆ ଭେରାଇଟିର ଗ୍ରିଟିଂସ୍ ମଗେଇଥିଲି।
ହଁ, କ'ଣ କେମିତି ଟିକେ ବର୍ଣ୍ଣନା କଲ?
ଓ କାର୍ଡର ଉପରଟା ଜାତୀୟ ପତାକା କଲର, ତିନିଟା ରଙ୍ଗ, ମଝିରେ ଯୋଉ ଧଳା ସ୍ପେସଟି ଅଛି ସେଠି କମ୍ପାନୀ ଗୋଟେ ବଢିଆ ଥିମ୍ ଆଡ୍ କରିଥିଲା।
ପୁରା ତିରଙ୍ଗା ତିରଙ୍ଗା। ଆଚ୍ଛା, ହଁ, କ'ଣ ଥିମ୍ ଆଡ୍ କଲା?
ମାନେ ଥିମ୍ଟା ଏମିତି ହେଇଥିଲା, ପଛରୁ ସୁରାଇ ରହିକି ତାଳି ମାରୁନ୍ତି, କହନ୍ତି ମାଡ଼ି ଚାଲ।
ହଁ, ଆଚ୍ଛା,
ପ୍ରସାଦ ବାବୁ ଆଗରେ ଆଗରେ ଖାଲି ମାଡ଼ି ଚାଲିଛନ୍ତି, ଆଉ ତଳେ ଲେଖା ହେଇଛି ମୁଁ ନୁହେଁ ଆମେ।
ହଁ, ଆଚ୍ଛା, କ'ଣ ହେଲା? ମାନେ ଗ୍ରିଟିଂସ୍ ବିକ୍ରି ହେଲାନି?
ବଢିଆ ଗ୍ରିଟିଂସ୍ ହେଇଥିଲା, କାହିଁ ବେପାର ହେଲାନି?
କେମିତି ହବ କହୁନା?
ହଁ,
ତମେ ପରା ସେଇ ଶ୍ୱଶୁର ଜ୍ୱାଇଁଙ୍କ ପାଖରେ ରହିଛ। ଆରେ ଥିମ୍ରେ ଆଉ ଟିକେ କିଛି ଜିନିଷ ଯଦି ଆଡ୍ କରିଥାନ୍ତ, ଦେଖିଥାନ୍ତ ତମ କାର୍ଡ ଉଠିକି ଚାଲିଥାନ୍ତା।
ଥିମ୍ରେ କ'ଣ ଆଉ ଆଡ୍ ହେଇଥାନ୍ତା କି?
କ'ଣ ଆଡ୍ ହେଇଥାନ୍ତା? ମାନେ ସେମିତି ସୁରାଇ ପଛରେ ଛିଡ଼ା ହେଇକି ତାଳିଟା ମାରିକି କହୁଥାନ୍ତେ ମାଡ଼ି ଚାଲ, ପ୍ରସାଦ ବାବୁ ମାଡ଼ି ମାଡ଼ି ଚାଲିଥାନ୍ତେ, କିନ୍ତୁ ସାଇଡ୍ରୁ ଗୋଟେ କଳାହାଣ୍ଡିଆ ମେଘ ଆସିକି ଅପୋଜ କରୁଥାନ୍ତା, ତଳେ ଲେଖା ହେଇଥାନ୍ତା ମୁଁ ନୁହେଁ ଆମେ।
ହଁ ହଁ ହଁ, ଆରେ ଇଏ କଳାହାଣ୍ଡିଆ ମେଘ କ'ଣ ମାଡ଼ି ଆସିବ କି? ଇଏ କଳାହାଣ୍ଡିଆ କ'ଣ? ଇଏ କଳାହାଣ୍ଡିଆ ଥିମ୍ ମୁଁ କିଛି ବୁଝିପାରୁନି।
କଳାହାଣ୍ଡିଆ ବୁଝିପାରୁନା?
ନା ନା ନା,
ଆରେ କଳାହାଣ୍ଡିଆ ନେତା ଭକ୍ତ ଦାସ, ସିଏ ବର୍ତ୍ତମାନ ପ୍ରସାଦ ବାବୁଙ୍କୁ ଚେକ୍ ଦେଇଛନ୍ତି, ତେଣୁ ସିଏ ସାଇଡ୍ରୁ ଏଣ୍ଟ୍ରି ମାରିକି ପ୍ରସାଦ ବାବୁଙ୍କ ବାଟଟାକୁ ଓଗାଳିକି ରହିଥାନ୍ତେ।
ହଁ, କ'ଣ?
ଆଉ ତମେ କ'ଣ କରିଥାନ୍ତ, ଡାହାଣ ପଟେ ତଳେ ଗୋଟେ ଛୋଟିଆ କରି ୟୁଟ୍ୟୁବ ଆପ୍ଲିକେସନଟା ମାନେ ପୋଷ୍ଟ କରିଦେଇଥାନ୍ତ।
ତମେ କ'ଣ ଭାବୁଛ କି ଏ ଗ୍ରିଟିଂସ୍ ଗୁଡ଼ା ମୁଁ ବନେଇଛି? ଏଇଟା କମ୍ପାନୀ ବନେଇକି ଛାଡ଼ିଛି।
ହଁ
କମ୍ପାନୀ ଯେତେବେଳେ ଗ୍ରିଟିଂସ୍ ଛାପିଲା ସେତେବେଳେ ୟୁଟ୍ୟୁବର ପ୍ରଶ୍ନ ନଥିଲା।
ହଁ,
ଆଉ କମ୍ପାନୀ କ'ଣ ଜାଣିଛି କି ପଛରେ ନବ ଦାସ ୟୁଟ୍ୟୁବରେ ହାତ ମାରିଦେବେ ବୋଲି?
ଆଚ୍ଛା, ଓହୋ ହୋ ହୋ, ଆଚ୍ଛା ତମେ ଆଉ କୋଉ ଦଳ ବିଜେପି ବାଲାଙ୍କ ପାଇଁ ତ ଗ୍ରିଟିଂସ୍ କରିଥିବ ନିହାତି।
ବୁଝିଲ ଭାଇ, ଇଏ ବିଜେପି ବାଲାଙ୍କ ପାଇଁ ଏକଦମ ବଢିଆ ସୁନ୍ଦରିଆ ଗ୍ରିଟିଂସ୍ ବନେଇକି ଆସିଥିଲା।
ହଁ, କେମିତି କ'ଣ ବନେଇଥିଲ ଟିକେ କହିଲ?
ପ୍ଲେନ୍ କମଳା କଲର ରଙ୍ଗର ଗୋଟେ ଗ୍ରିଟିଂସ୍ ହେଇଥିଲା।
ଆଉ ତାଙ୍କର ତ ଗେରୁଆ ରଙ୍ଗ ପସନ୍ଦ ରଙ୍ଗ, ଆଉ କ'ଣ?
ହଁ, ମଝିରେ ଗୋଟିଏ ବଡ଼ ପଦ୍ମ ଫୁଲଟିଏ ଫୁଟିଛି।
ହଁ, ଆଚ୍ଛା ଠିକ, ହଁ,
ପଦ୍ମର ସବୁ ବିଭିନ୍ନ ପାଖଡ଼ାରେ, ଗୋଟେ ପାଖୁଡ଼ାରେ ଆମର ଦିଆହେଇଛି ବସନ୍ତ ପଣ୍ଡାଙ୍କ ମୁହଁ, ଆଉ ଗୋଟେ ପାଖୁଡ଼ାରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁହଁ, ଆଉ ଗୋଟେ ପାଖୁଡ଼ାରେ କନକ ବର୍ଦ୍ଧନଙ୍କ ମୁହଁ, ଆଉ ଗୋଟେ ପାଖୁଡ଼ାରେ ସୁରେଶ ପୂଜାରୀଙ୍କ ମୁହଁ, ଆଉ ଗୋଟେ ପାଖୁଡ଼ାରେ ଆମର ବିଜୟ ମହାପାତ୍ରଙ୍କ ମୁହଁ।
ଆଚ୍ଛା, ହୁଁ ହୁଁ, ଆଚ୍ଛା, ହଁ ହଁ
ବୁଝିଲଟି? ଉପରେ ଲେଖା ହେଇଛି ପାର୍ଟି ୱିଥ୍ ଡିଫରେନ୍ସ, ତଳେ ଲେଖା ହେଇଛି ସଭାପତି ହବ କିଏ।
ହଁ,
ଭଲ ଲାଗିଲାନି?
ବିକ୍ରି ହେଲା?
ହଁ, ମୁଁ ତ ଭାବୁଛି ସେ କଥା, କାଟ ତ ଭଲ ଲାଗୁଥିଲା, ବିକ୍ରି କାହିଁ ନହେଲା?
ବିକ୍ରି ହେଲା? ତମ ମନକୁ କଣ କାର୍ଡଟା ଭଲ ଲାଗୁଥିଲା? ଆଉ ଏରା ଏତେ ମୁହଁ ଦେଖିବାକୁ କାହା ପାଖରେ ସମୟ ଅଛି କହିଲ?
ଆଉ
ତମେ ବରଂ ଥିମ୍ଟା ଯଦି ଏମିତି କରିଥାନ୍ତ, ମାନେ କ'ଣ ହେଇଥାନ୍ତା, ତାଙ୍କର ଚିହ୍ନ ହେଉଛି ପଦ୍ମ ଫୁଲ, ପଦ୍ମ ଫୁଲଟା ହେଇଥାନ୍ତା ଗୋଟେ ବଡ଼ ରକମର ପଦ୍ମ ଫୁଲ, ଗୋଟେ ପାଖୁଡ଼ାରେ ଧର୍ମେନ୍ଦ୍ର ପ୍ରଧାନ ଏମିତି ଛିଡ଼ା ହେଇଥାନ୍ତେ, ଆଉ ଗୋଟେ ପାଖୁଡ଼ାରେ ଜୁଏଲ ଓରାମ ଛିଡ଼ା ହେଇଥାନ୍ତେ।
ହଁ ହଁ ହଁ,
ସେ କ'ଣ କରିଥାନ୍ତେ ନା, ସେ ପାଖୁଡ଼ା ଭିତର ଦେଇକି ଦି ଜଣ ଯାକ କରମର୍ଦ୍ଦନ କରାକରି ହଉଥାନ୍ତେ, ତାପରେ ତଳେ ଲେଖି ଦେଇଥାନ୍ତା ପାର୍ଟି ୱିଥ୍ ଡିଫରେନ୍ସ।
କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି ଆଉ?
ତମେ ଦେଖିଥାନ୍ତ ଏଇଟା କରିଥିଲେ କାର୍ଡ ତମର ଗୋଟିଏ ରହିନଥାନ୍ତା।
ତମେ ବାୟା ଲୋକ, ତମେ ମତେ ବେପାର କରେଇବ ନା ମାଡ଼ ଖୁଆଇବ କି?
କ'ଣ ଅସୁବିଧା?
ଆରେ ବର୍ତ୍ତମାନ ଧର୍ମେନ୍ଦ୍ର ଆଉ ଜୁଏଲଙ୍କ ଭିତରେ ଯୋଉ ସମ୍ପର୍କ, ମୁଁ ଯଦି ତାଙ୍କ ମାନେ ହାତ ଦିଟାକୁ ନେଇକି ପଦ୍ମ ପାଖୁଡ଼ା ଭିତରେ ଗଳେଇକିରି ଗଠବନ୍ଧନ ଗୋଟେ କରିଥାନ୍ତି, ତାହେଲେ ଲୋକ ଗ୍ରିଟିଂସ୍ କିଣି ନଥାନ୍ତେ, ମତେ ବାଡେଇବାକୁ ଗୋଟେଇଥାନ୍ତେ।
ହଁ ହଁ,
ହଁ
ସେଇଥିପାଇଁ ତ ତମ ଗ୍ରିଟିଂସ୍ ବିକି ହେଲାନି। ତମକୁ ବିକ୍ରି ତମ ବିଜନେସ୍ ଟ୍ରିକ୍ ଜଣା ନାହିଁ। ଆଉ କିଏ ଶୁଣ, ଆରେ ନେତା ନେତାଙ୍କ ଭିତରେ ପଛେ ସମ୍ପର୍କ ଭଲ ନଥାଉ ନ ପଡୁ, କିନ୍ତୁ କର୍ମୀମାନଙ୍କର ଗୋଟେ ଆତ୍ମବିଶ୍ୱାସ ବଢିଥାନ୍ତା ନା ନାଇଁ?
ହଁ, ଭଲ କହୁଛ, ବେପାର କଲି ବୋଲି କଣ ମାଡ଼ ଖାଇବି ନା କଣ? ହଁ
କର୍ମୀମାନେ ଭାବିଥାନ୍ତେ ଆମ ନେତାମାନେ ଠିକ ଅଛନ୍ତି, ତମ କାର୍ଡ ଗୋଟିଏ ବଳି ନଥାନ୍ତା।
ହଁ, ଅବଶ୍ୟ, ହଁ ହଁ ହଁ, ଅବଶ୍ୟ ସେମିତି ହେଇଥା।
ତମର ବିଜନେସ୍ ଟ୍ରିକ୍ ତମେ। ଆଚ୍ଛା ଭାଇ, ଇଏ ତମେ ବିଜେଡି ପାର୍ଟି ପାଇଁ ତ ନିହାତି କରିଥବ,
ହଁ ନା, ଆରେ ଯାହା ପାଇଁ ଏତେ ନାଟ ତା ପାଇଁ ପୁଣି ଗ୍ରିଟିଂସ୍ ବନେଇବା। ବିଜେପି ବିଜେଡି ଗ୍ରିଟିଂସ୍ ପୁଣି ମୁଁ ଆଣିବିନି?
କରିଥିଲ ଟି? ମୁଁ କ'ଣ କରିଥିଲ ତା ଦେହରେ ଥିମ୍ କ'ଣ କରିଥିଲ କହିଲ?
ବିଜେଡି ବିଜେଡି ବାଲାଙ୍କର ତ କିଛି ଥିମ୍ ନହେଲେ ବି ଚାଲିବ। ଆଉ ପ୍ଲେନ୍ ଗ୍ରୀନ୍ ରଙ୍ଗର ଗୋଟେ ମାନେ କାର୍ଡ ହେଇଥିଲା, ତା ମଝିରେ ଗୋଟିଏ ଶଙ୍ଖ ଚିହ୍ନଟିଏ, ତଳେ ମାନେ ଶଙ୍ଖ ମଝିରେ ଲେଖା ହେଇଛି ବିଜେଡି ବା ବିଜୁ ଜନତା ଦଳ, ତଳେ ଲେଖା ହେଇଛି କେନ୍ଦ୍ର ଦାୟୀ।
ଆଁ ହଁ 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 ହଁ, ଓହୋ ହୋ, ହଁ, ବଢିଆ ଲାଗିଲାନି?
ବଢିଆ ଲାଗିଲାନି? ହଁ
ଆରେ ଶଙ୍ଖ ଚିହ୍ନକୁ କିଏ ନ ଚିହ୍ନିଛି କହିଲ?
ହଁ
15-16 ବର୍ଷ ହେଲା ସେ ଓଡ଼ିଶାକୁ ଶାସନ କଲେଣି, ଶଙ୍ଖ ଚିହ୍ନକୁ କିଏ ନ ଚିହ୍ନିଛି?
ହଁ ହଁ
ତମେ ବରଂ ଆଉ ଟିକେ ଡିଫରେଣ୍ଟ ଥିମ୍ ଯଦି ଦେଇଥାନ୍ତ, ବିଜନେସରେ ତମେ ଏଇଥର କ୍ଲିକ୍ କରି ଯାଇଥାନ୍ତ।
ହଁ, କେମିତି କ'ଣ ହେଇଥାନ୍ତା?
ମାନେ ଥିମ୍ଟା କ'ଣ ହେଇଥାନ୍ତା, ନବୀନ ବାବୁ ଗୋଟେ ଅଖା ଧରିକିରି ଏମିତି ଅଖାଟା ତଳେ ପତେଇଛନ୍ତି ବହୁତ କିଛି ଜିନିଷ ପାଇବା ଆଶାରେ, ବୁଝିଲ?
ହଁ ହଁ ହଁ, ବହୁତ ପାଇବେ ବୋଲି ଅଖା ଦେଖେଇନ୍ତି।
ହଁ, ମୋଦି ସେପଟେ କ'ଣ କରୁଛନ୍ତି, ମାନେ ରୁମାଲରେ ବାନ୍ଧିକି ଏଡ଼ିକିଟେ ବୁଜୁଳା ଧରିକି ଏମିତି ପକଉଛନ୍ତି, ମାନେ ତାଙ୍କ ଅଖା ଭିତରୁ
ହଁ, ତାପରେ ହଁ ହଁ, ଇଏ ଅଖା ବତେଇଲା ବେଳକୁ ସିଏ ବୁଜୁଳା ଗଳଉନ୍ତି।
ବୁଜୁଳାଟା ପକଉଛନ୍ତି। ତାପରେ କ'ଣ କରୁଛନ୍ତି ନା, ପଛପଟେ ତିନିଟା ଗଣ୍ଠିଲା ପଡ଼ିଛି, ଗୋଟେ ଆମର କର୍ଣ୍ଣାଟକ, ଗୋଟେ ହେଲା ବିହାର, ଆଉ ଗୋଟେ ହେଲା ଝାଡ଼ଖଣ୍ଡ।
ହଁ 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 ହଁ
ମାନେ ସେଗୁଡ଼ା ସବୁ ବଡ଼ ବଡ଼ ଗଣ୍ଠିଲା, କିନ୍ତୁ ଓଡ଼ିଶାକୁ ପକଉଛନ୍ତି ଏଡ଼ିକିଟିଏ।
ହଁ ହଁ
ନବୀନ ବାବୁଙ୍କ ମୁହଁ ଶୁଖି ଯାଇଛି। ଏମିତିଆ ଫଟୋଟା ରହିଥାନ୍ତା, ତଳେ ଲେଖା ହେଇଥାନ୍ତା କେନ୍ଦ୍ର ଅବହେଳା।
ହଁ,
ତମେ ଏମିତି ଫଟୋଟା କରି ଖାଲି ଛାପି ଦେଇଥାନ୍ତ, ଦେଖିଥାନ୍ତ ତମ ବିଜନେସ୍ କେମିତି ଗ୍ରୋ କରିଥାନ୍ତ।
ନାଇଁ, ମୁଁ ଜାଣେ ଅବଶ୍ୟ କେନ୍ଦ୍ର ଦାୟୀ ପରେ କେନ୍ଦ୍ର ଅବହେଳା ବୋଲି ଗୋଟେ ଶବ୍ଦ ଆଇଛି, କିନ୍ତୁ ଯାହା କହ ଭାଇ, ଏଇ ଗ୍ରିଟିଂଟା ସକାଶୁ ମୋର କିଛି ନା କିଛି ବେପାର ହେଇଗଲା, ମୋ ମୂଳଧନ ଉଠିଗଲା, ଲାଭ ନହେଲେ ନାଇଁ ପଛେ।
ଆଚ୍ଛା, ଏତିକି କଣ ଟୋଟାଲ ଏତିକି?
ନା, ଟୋଟାଲ ଏତିକି ମୁଁ ସବୁ ଦଳ ପାଇଁ ମଗେଇଥିଲି।
ଆଉ କୋଉ ଦଳ ପାଇଁ? ଆଉ ତ କୋଉ ଦଳ ଓଡ଼ିଶାରେ କାହିଁ ସେତେ ମାନେ ସେମିତି ସତେଜ ଥିଲା ଭଳିଆ?
କଣ ଓଡ଼ିଶାରେ ସତେଜ ଥିଲା? ତମ ପ୍ୟାରୀ ବାବୁ କଣ ଶସ୍ତା ହେଇଗଲା ନା କଣ?
ମାନେ ଜନମୋର୍ଚ୍ଚାର କାର୍ଡ ଦେବେ କରିଦେଇଥିଲ?
ଜନମୋର୍ଚ୍ଚା କାର୍ଡ ବି ମୁଁ ମଗେଇଥିଲି, ହେଲେ ବେପାର ହେଲାନି।
ଆଚ୍ଛା, ଜନମୋର୍ଚ୍ଚାରେ ଥିମ୍ କଣ ନେଇଥିଲ? ଜନମୋର୍ଚ୍ଚାରେ ତ କେହି କଷ୍ଟମର ନାହାନ୍ତି, ତମର ବେପାର କଣ ହବ ମୁଁ ଜାଣିପାରୁନି।
ଥିମ୍ ବି ବଢିଆ ଥିଲା, ଭଲ ଲାଗୁଥିଲା।
କଣ ଥିଲା ଥିମ୍?
ମାନେ ପ୍ଲେନ ଧଳା କାର୍ଡଟା, ମଝିରେ ଗୋଟେ ରଙ୍ଗୀନ ଗୁଡି ହେଇଛି, ଗୁଡି ମଝିରେ ପ୍ୟାରୀ ବାବୁ ଏମିତି ଓଠରେ ହାତ ଦେଇକି ବସିବେ, ବୁଝିଲ?
ଏଇଟା ଥିମ୍ ଥିଲା?
ହଁ।
ଏକୁଟିଆ ପ୍ୟାରୀ ବାବୁ ଏମିତି ଓଠରେ ହାତ ଦେଇକି ବହିନ୍ତି ମୁହଁ ଶୁଖେଇକି?
ହଁ।
ମୁହଁ ଶୁଖେଇକି ପ୍ୟାରୀ ବାବୁ ବସିଥିବେ, କିଏ କାହିଁ ତାଙ୍କ ଗ୍ରିଟିଂସ କିଣିବ କହିଲ? ଏ ତମେ ଯଦି ଗୋଟେ କାମ କରିଥାନ୍ତ, ପ୍ୟାରୀ ବାବୁ ସାଙ୍ଗରେ ଆଉ ମ୍ୟାକ୍ସିମମ୍ 2-3 ଜଣଙ୍କୁ ମିଶେଇକି ଯଦି ଛାପି ଦେଇଥାନ୍ତ, ତାହେଲେ ଦେଖିଥାନ୍ତ ପୁରା ଗ୍ରିଟିଂସ ଆଉ କିଛି ଗୋଟେ ବଳି ନଥାନ୍ତା।
ଭଲ କହୁଛ ତମେ। ଆଉ କିଏ ପ୍ୟାରୀ ବାବୁ ତ ଗୋଟିଏ ଲୋକ ଓଡ଼ିଶା ଜନମୋର୍ଚ୍ଚାରେ, ତାଙ୍କ ବ୍ୟତୀତ ଦ୍ୱିତୀୟ ଲୋକ ନାହାନ୍ତି।
କଣ?
କମ୍ପାନୀ ଫଟୋ ଛାପିବ, କୁଆଡୁ ଫଟୋ ଆଣିବ?
ଆରେ ହଁ ରେ, ଠିକ କଥା, ମୁଁ ଭୁଲି ଯାଇଛି ସେ କଥା। ଆଉ ଛାଡ, ଆଉ କୋଉ ଦଳର କାର୍ଡ କରିଥିଲ?
ଆଉ ଗୋଟେ ଦଳ, ଆଉ ଗୋଟେ ଦଳରେ ବି ଆଣିଥିଲି।
କୋଉ ଦଳ?
ଆଉ ଆମର ଉତ୍କଳ ଭାରତ।
ଓ, ଖାରବେଳ ବାବୁଙ୍କର?
ହଁ।
ହଁ, ଆଚ୍ଛା।
ତାଙ୍କ କାର୍ଡଟି ବଢିଆ ହେଇଥିଲା।
କଣ ହେଇଥିଲା?
ପୁରା ବଢିଆ ହେଇଥିଲା, ଏକଦମ ଶୁଦ୍ଧ ଧଳା କାଗଜରେ ବାଁ ପଟେ ଅଛି ଉତ୍କଳ ଚିହ୍ନ, ଡାହାଣ ପଟେ ଅଛି ଭାରତ ଚିହ୍ନ, ମଝିରେ ଖାରବେଳ ବାବୁ ସିଧା ହେଇକିରି ମୁଦି ପିନ୍ଧିକି ଠିଆ ହେଇନି।
ବାସ୍। ଓହୋ, ବେପାର ହେଲା?
ବେପାର ହେଲାନି। କାର୍ଡଟା କିନ୍ତୁ ଭଲ
ଭୁଲ କନସେପ୍ଟ ନେଲେ ବେପାର କୁଆଡେ ହବ? କି ତମେ ଏପଟେ ଉତ୍କଳ ଏପଟେ ଭାରତ କଣ କଲ? କି ଉତ୍କଳଟା ବା ଭାରତ ଭିତରେ, ତମେ ଜାଣୁନା ବୋଧେ। ଆଉ ପୁଣି ମଝିରେ ତମେ ଛିଡା କରିଛ ଖାରବେଳ ବାବୁଙ୍କୁ, ସେ ଏପଟେ ଉତ୍କଳକୁ ଅନେଇବେ ନା ଏପଟେ ଭାରତକୁ ଅନେଇବେ? ତମେ ବରଂ ଏମିତି କରିଥାନ୍ତ, ମାନେ ଭାରତ ମାନଚିତ୍ର ରହିଥାନ୍ତା, ତା ଭିତରେ ଉତ୍କଳ ରହିଥାନ୍ତା, ଆଉ ଆମର ଖାରବେଳ ବାବୁ ଗୋଟେ ସାଇଡରେ ସାଞ୍ଜୁ ପିନ୍ଧିକି ଏମିତି ଛିଡା ହେଇଥାନ୍ତେ, ମୁଦିଟା ପିନ୍ଧିଥାନ୍ତେ, ସାଞ୍ଜୁଟା ପିନ୍ଧିକି ଏମିତି ଛିଡା ହେଇଥାନ୍ତେ। ହଁ, ଉପରେ ଲେଖା ହେଇଥାନ୍ତା ଉତ୍କଳ ଭାରତ, ତଳେ ଲେଖା ହେଇଥାନ୍ତା ୱାନ୍ ମ୍ୟାନ୍ ଆର୍ମି। ତମେ ଦେଖିଥାନ୍ତ, ମାନେ ସେଇ କାର୍ଡରେ ତମ ବିଜନେସ ପୁରା କମ୍ପ୍ଲିଟ ହେଇଯାଇଥାନ୍ତା।
ଭାଇ, ତମେ ଯେତେ ଯାହା କହ, ଥିମ୍ ଚାହିଁଲେ ଆମେ ବଦଳେଇ ଦେଇପାରିବା।
ହଁ, ଆଚ୍ଛା।
ହେଲେ ଆମେ କଣ ଚାହିଁଲେ ନେତାମାନଙ୍କ ମନକୁ ବଦଳେଇ ପାରିବା?
ନା ନା, ଥିମ୍ ବଦଳିଯିବ, କିନ୍ତୁ ନେତାମାନଙ୍କ ମନ କୋଉଠି ଆମେ ବଦଳେଇ ପାରିବା?
ବଦଳେଇ ପାରିବାନି।
ଯଦି ନେତାମାନଙ୍କ ମନ ଭିତରେ ସଦ୍ଭାବନା ଥାନ୍ତା, ତାହେଲେ ସେ ଅତି ପ୍ରଚୁର ମାତ୍ରାରେ ଅଭିନନ୍ଦନ ଜଣିଆଜଣି କରିଥାନ୍ତେ, ଆଉ ତାପରେ ତମ କାର୍ଡ ଗୁଡା ସବୁ ସେଲ୍ ହେଇଯିବ।
ଯାହା କଲେ ପୁରା କମାଲ କରିଦେଲେ। ଏତେ ପ୍ରକାରର ଗ୍ରିଟିଂସ୍ ମୁଁ ସମସ୍ତଙ୍କୁ ଦେଇଛି, ପିଲାବେଳୁ ଦେଖିଛି, କାର୍ଡ ଗିଫ୍ଟ କରିଛି, ଏମିତିଆ ପଲିଟିକାଲ ଆଇଡିଆ କେବେ ମିଳିନି ନାଇଁ। ଜୋରଦାର ତାଳି ହେଇଯାଉ କନସେପ୍ଟ ପାଇଁ, ବହୁତ ସୁନ୍ଦର। ସାଗରିକା ମ୍ୟାଡାମ କଣ କହିବେ?
ଏଇଠି ମୁଁ କହିବି, ଆପଣ ଯେଉଁ ଆଇଡ଼ିଆ ନେଇକି ଯେଉଁ ଗ୍ରିଟିଂସ୍ କାର୍ଡ଼ କରିଛନ୍ତି ନୂଆ ବର୍ଷ ପାଇଁ, ଗୋଟେ ନୂଆ ଧରଣର, ଏଠି ମନ ଖରାପ କରନ୍ତୁନି, ମୁଁ ଚାହୁଁଛି କେମିତି ଆପଣଙ୍କ ସମସ୍ତ କାର୍ଡ଼ ବିକ୍ରି ହେଇଯାଉ।
କିଛି ନହେଲେ ଅନଲାଇନ ବି ବିକ୍ରି ହେଇଯିବ। Thank you madam, ବହୁତ ବଢିଆ ୱିଶ ବି କରିଦେଇଛନ୍ତି ମ୍ୟାଡାମ। ଜ୍ଞାନ ଭାଇ କଣ କହିବେ?
ବହୁତ ବଢିଆ, ସମସ୍ତଙ୍କ ପାଇଁ ଗ୍ରିଟିଂସ୍ ବନେଇଛନ୍ତି।
ହଁ।
ମାନେ ଜାନୁଆରୀ ମାସର ଅଧା ହେଲାଣି, ଗ୍ରିଟିଂସ୍ ସରିନାହିଁ। ଗୋଟେ ଗ୍ରିଟିଂସ୍ ଲାଷ୍ଟରେ ବନେଇ ଦେଇଥାନ୍ତେ, ଗୋଟେ ଦି ସାଇଡ୍ରେ ଦିଟା ମୁଖା ଥାନ୍ତା, ଗୋଟେ ମଞ୍ଚ ହେଇଥାନ୍ତା, ସେଇ ମଞ୍ଚ ଉପରେ ଗୋଟେ ଗୋଲାପୀ ପୋଷାକ ପିନ୍ଧିକି ଝିଅଟେ ଠିଆ ହେଇଥାନ୍ତା, ସାମ୍ନାରେ ଗୋଟେ ନଣ୍ଡା ମୁଣ୍ଡିଆ ବସିଥାନ୍ତା, ତାଙ୍କ ପାଖରେ ଆଉ ଗୋଟେ କିଏ ବସିଥାନ୍ତେ, ଆଉ ସେ ପାଖରେ କିଛି କଳାକାର ବସିଥାନ୍ତେ। ସେଠି ଲେଖିଦେଇଥାନ୍ତେ, ସ୍ୱାଗତ କରୁଛୁ ସବୁ ଦଳକୁ, ପ୍ୟାରୀ ସୌମ୍ୟ ଆଉ ଖାରବେଳଙ୍କୁ, କନକ ନବୀନ ହରିଚନ୍ଦନ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଫୁଲ ବିକ୍ରି 1 ତାରିଖ ସୁଦ୍ଧା ସରିଯାଇଥାନ୍ତା। ବହୁତ ବଢିଆ, ଆସନ୍ତା ବର୍ଷ ପାଇଁ ପ୍ଲାନିଂ ହଉ।
Super comments, thank you, congratulations, thank you. ଦର୍ଶକ ବନ୍ଧୁ, ଏତେ ବଢିଆ ଆଇଡିଆଜ ଆପଣ ପାଇଲେ, I am sure ଯଦି ଆପଣମାନେ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଭାବୁଛନ୍ତି ନୂଆ ବର୍ଷରେ, ଆମର ଏଇ ପଲିଟିକାଲ ପଞ୍ଚେସକୁ ବି ନିଶ୍ଚିତ ତା ଭିତରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବେ ନା ନାଇଁ? ଓକେ, ସୋ ଆଉ ଗୋଟେ ପରଫର୍ମାନ୍ସ ଦେଖିବା, କିନ୍ତୁ ବ୍ରେକ୍ ପରେ। ଆଉ ବ୍ରେକ୍ ପରେ ଖାସ କରି ଆପଣମାନଙ୍କ ପାଇଁ ଆସୁଛନ୍ତି ଆମ ପଲିଟିକାଲ ସର୍କସର ସେଇ ଫେମସ୍ ଯୋଡ଼ି କ୍ୟାରେକ୍ଟର୍ସ। ଟିକେ ଅପେକ୍ଷା କରନ୍ତୁ, ଆମେ ଏବେ ଗଲୁ ଏବେ ଆସିଲୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। Let's take a small break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ to your favorite show, The Great Odisha Political Circus.
ଭିଉଅର୍ସ, ଆପଣ ସମସ୍ତଙ୍କ ନଜରରେ ଗୋଟିଏ ଜିଲ୍ଲା ସବୁବେଳେ ଆସୁଥିବ, କେଉଁଝର ଜିଲ୍ଲା। ଡିଫରେଣ୍ଟ ଚର୍ଚ୍ଚା ପାଇଁ ଡିଫରେଣ୍ଟ ଟାଇମରେ ଏଇ ଜିଲ୍ଲାଟି ଫେମସ୍ ଥାଏ। ବର୍ତ୍ତମାନ ବି ମାନେ ଏମିତି ଗୋଟେ ନଗଦା ନଗଦି ଘଟଣା ପାଇଁ ବି କେନ୍ଦୁଝର ଜିଲ୍ଲା ଚର୍ଚ୍ଚାରେ ଅଛି। ସେଇ ଚର୍ଚ୍ଚାକୁ ଚର୍ଚ୍ଚା କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଆମ ପଲିଟିକାଲ ସର୍କସର ଫେମସ୍ ଯୋଡ଼ି ବଡ଼ ବାପା ଆଉ ବାଇନ। Let's welcome Satya and Satyabrata. Let's enjoy.
ବଡ଼ବାପା, ଧାୟା ଦେଖିବୁ କେଉଁଝର ଜିଲ୍ଲାକୁ ନେଇକି କେତେ ନ୍ୟୁଜ ବାହାରିଛି ଦେଖିବୁ ଚାଲିଆ। ବୁଝିଲା ବଡ଼ବାପା? ବଡ଼ବାପା ଚାଲିଆ ଦେଖିବୁ, ଚାଲିଆ ଚାଲିଆ।
ଏ କଣ କିରେ ଭାଇର?
ଦେଖ ଖାଲି କେଉଁଝର ଜିଲ୍ଲାକୁ ନେଇକି କେତେ ନ୍ୟୁଜ ବାହାରିଛି ଖାଲି ଦେଖ।
କଣ?
ଆମ ଜିଲ୍ଲାଟି।
ହଁ, ଆରେ ଏମିତି କେଉଁଝର ଜିଲ୍ଲାକୁ ନେଇକି କେତେ ନ୍ୟୁଜ ବାହାରେ।
ହଁ କିଲ
ଆଜି ଆଉ କଣ ନୂଆ କଥା ତୁ ମତେ ଦେଖଉଛୁ? ମୁଁ ଆସିକି ବୁଢା ହେଲେଣି, ମୁଁ କଣ ଜାଣିନି?
ତତେ ଗୋଟେ ଯେତେବେଳେ ଗୋଟେ କେଉଁଝର ଜିଲ୍ଲା ବାବଦରେ କହିବୁ କି ଆମ ନିଜ ଜିଲ୍ଲାଟା, ତୁ ଗୋଟେ ଭଲ କଥା କହିବୁ ନା, ତୁ ସବୁବେଳେ ଗୋଟେ ନାକ ଟେକୁଛୁ କଣ?
ହଁ, କଣ ନାକ ଟେକିବି ରେ?
କଣ ନାହିଁ କନି ଆମ କେଉଁଝର ଜିଲ୍ଲାର?
ଆଉ କଣ ଆମ କେଉଁଝରରେ ଅଛି? ଯାହା ଥିଲା ଆଗରୁ ଏବେ କଣ ଅଛି?
ଏଇ ଶୁଣୁ, ସେମିତି କହିପାରିବୁନି ରେ।
ହଁ
ରାଜା ରାଜୁଡ଼ା ଅମଳରୁ ଗୋଟେ ଗଡ଼ ବୋଲି କେଉଁଝର ଗଡ଼, ତାର ନାଁ ଅଛି ନା ନାଇଁ?
ହଁ ରେ, ହଁ, ସେତେବେଳେ ରାଜତନ୍ତ୍ର ଥିଲା, ରାଜତନ୍ତ୍ରରେ ରାଜା ରାଜୁଡ଼ାଙ୍କ ନାଁ ଥିଲା।
ହଁ ତୁ କହିଦବୁ। ହଁ
ଏବେ ଗଣତନ୍ତ୍ର, ଏ ଗଣତନ୍ତ୍ରରେ କିନ୍ତୁ ଏ ନେତାମାନଙ୍କର ନାଁ ନାହିଁ।
ନା ନାଇଁ ନା, ଗଣତନ୍ତ୍ର ନେତାମାନଙ୍କ ନାଁ ନାହିଁ। ଏ ଶୁଣୁ, ଆମ କେଉଁଝର ଜିଲ୍ଲା ଯୋଉ ସବୁଜ ବନାନୀ, ପୁରା ଜଙ୍ଗଲ ଘେରା ରେ, ଖଣିର କୋଉଠି ଅସୁବିଧା ନାହିଁ।
କୋଉଠି? ହଁ ହଁ ହଁ
ତୁ ଲୁହା ପଥର ଖୋଜିବୁ ମିଳିବ, କ୍ରୋମାଇଟ୍ ଖୋଜିବୁ ମିଳିବ, ମାଙ୍ଗାନିଜ ଖୋଜିବୁ ମିଳିବ। ଏ ସବୁଠାରୁ ଜାଣିଛୁ ନା ବଡ଼ବାପା, ଏଇ ରାଜକୋଷକୁ ଟିକସ ଯଦି କିଏ ବେଶୀ ଦଉଥାଏ ତାହେଲେ ସିଏ ହଉଛି କେଉଁଝର ଜିଲ୍ଲା, ଜାଣିଛୁ ନା?
ହଁ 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 ରେ, ହଁ। ଖଣି ପାଣି ପୁଣି ମା ତାରିଣୀ, ବହେ ଏଠି ପୁଣ୍ୟତୋୟା ବୈତରଣୀ।
ହଁ ହଁ,
ଏଇ ମାଟିର ସନ୍ତାନ ଥିଲେ ଭୂଇଁଆ ଧରଣୀ, ହେଲେ ଏଇ କେନ୍ଦୁଝର ନେତା ଏସବୁକୁ ଏବେ ଭୁଲି ଗଲେଣି।
ଭୁଲି ଗଲେଣି।
ଆଉ
ଆଲୋ ବଡ଼ବାପା, ବୁଝିଲି ନା, ତୁ ଯୋଉ କଥା କହୁଛୁ ଭୁଲି ଗଲେଣି କହୁଛି।
କଣ ରେ? ଆଉ ହଁ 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 ରେ, ହଁ।
ଯୋଉ ଶୁଣୁ, ଆମର ଜାଣିଛୁ ନା କେଉଁଝରରେ ଦି ଜଣ ଶିକ୍ଷାମନ୍ତ୍ରୀ। ହଁ କଣ ଟିକେ ଖେଳ, ଜଣେ
ଜୟଦେବ ଜେନା ଥିଲେ କଂଗ୍ରେସ ପିରିୟଡରେ ଥିଲେ ଗଣଶିକ୍ଷା ମନ୍ତ୍ରୀ, ବିଜେଡି ପିରିୟଡରେ ଥିଲେ ଆମର ବଦ୍ରି ପାତ୍ର ଉଚ୍ଚ ଶିକ୍ଷା ମନ୍ତ୍ରୀ।
ଗଣଶିକ୍ଷାର ବଦ୍ରି ପାତ୍ର। ହଁ ଜାଣିଛୁ ଆମ ଜିଲ୍ଲାକୁ କେତେ ଶିକ୍ଷା ସିଏ ପ୍ରଦାନ କରିଛନ୍ତି, ତୁ କଣ ଜାଣିବୁ, ତୁ ପୁରୁଣା ଲୋକ।
ହଁ ଥିଲେ। ହଁ ହଁ ରେ, ମୁଁ କଣ ଜାଣିନି? ଆରେ କେନ୍ଦୁଝର ଜିଲ୍ଲାରେ 60 ଭାଗରୁ ଅଧିକ ଆଦିବାସୀ ରହୁଛନ୍ତି।
ହଁ ରହୁଛନ୍ତି।
ସମୟ ଥିଲା ଗୋବିନ୍ଦ ମୁଣ୍ଡା ଏଇଠୁ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରୁଥିଲେ, ସେଠି ସିଏ ଓଡ଼ିଆ ଭାଷା ପ୍ରଚଳନ କରିଥିଲେ।
ହଁ ହଁ ହଁ,
କିନ୍ତୁ ଏଇ କେଉଁଝରରେ ଏବେ ଆଦିବାସୀ ମାନଙ୍କ ପାଖରେ ଏପର୍ଯ୍ୟନ୍ତ ଶିକ୍ଷା ପହଞ୍ଚି ପାରିନି। ତୁ ମତେ କହୁଛୁ କେଉଁଝରର ଶିକ୍ଷା କଥା, ମୁଁ କଣ ଜାଣିନି?
କଣ କହିବୁ କହନି, ତୁ ଜିଲ୍ଲା ସବୁବେଳେ ଗୋଟେ ନେଗେଟିଭ କମେଣ୍ଟ ଦେଲା ଆଉ, ବୁଝିଲ ନା?
ହଁ, କଣ ରେ ନେଗେଟିଭ?
ଏଇ ବଡ଼ ବାପା ଶୁଣୁ, ତୁ ଶିକ୍ଷା କଥା ଛାଡ଼ିଦେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉ ଭଳିଆ ବର୍ତ୍ତମାନ ରାଜ୍ୟରେ କେଉଁଝର ଜିଲ୍ଲା ଦେଖିବୁ ସ୍ୱାସ୍ଥ୍ୟ ପୁରା ଠିକ ଅଛି, ପୁରା ଠିକ ଅଛି ନା କହ?
ହଁ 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 ରେ, ହଁ।
ଏ କଥା କାଟି ପାରିବୁନି।
ଆରେ ସ୍ୱାସ୍ଥ୍ୟ କଥା କହୁଛୁ, କେଉଁଝର ଜିଲ୍ଲା ସାରା କେଉଁଝର ଜିଲ୍ଲା ନୁହେଁ, ସାରା ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ଏସିଆ ମହାଦେଶରେ କେଉଁଝର ଜିଲ୍ଲାର ମ୍ୟାଲେରିଆ ମୃତ୍ୟୁ ପାଇଁ ସର୍ବାଧିକ ସବୁଠିରେ ଆଗୁଆ ରହିଛି।
ହଁ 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 ନା ହଁ, ଯା ଚାଲ ଯା। ବଡ଼ବାପା, ସେ ଯୋଉ ଆମ ଗାଁ ଭିକା ମା ଅଛି ତା ମୁହଁ ଦେଖି ଦେଇଥିଲୁ କି ତୁ?
ନା,
ତୁ ସକାଳଟାରୁ ଯାହା କହିଲା ବେଳକୁ କଣ ନେଗେଟିଭ କଥା କହୁଛୁ କହନି?
ମୁଁ ନେଗେଟିଭ କଥା କାହିଁକି କହୁଛି? ତତେ ଯଦି ଟୋକା ଟୋକାଳିଆ ଏବେ ନେଗେଟିଭ ଲାଗୁଥିବ ଲାଗୁଥିବ, ମୁଁ ଯାହା ଦେଖିଛି ମୁଁ ସେଇଆ କହୁଛି।
ହଁ ତୁ ସେଇଆ କହୁଛୁ।
ହଁ,
ଆଉ ତୁ ଶୁଣୁ, ସେମିତି ପରିବହନ କ୍ଷେତ୍ର ଦେଖନି, ଦେଖିଆ ପରିବହନ କ୍ଷେତ୍ରରେ ଟିକେ ବାଛି ପାରିବୁନି।
ପରି ନା ରେ, ହଁ, ମୁଁ ପରିବହନ କ୍ଷେତ୍ରରେ ମୁଁ କାହିଁ ବାଛିବି?
ଦୁନିଆ ରାଜପଥ ଆସିଲାଣି, ଆମର ସାଇଡରେ ରୋଡ ଏକ୍ସଟେନସନ ହେଇଯାଉଛି। ହଁ
ଏଇ ପରିବହନ ପାଇଁ ପରା କେଉଁଝରର ବେଲବାହାଳି ସାରା ଭାରତରେ ନାଁ ପାଇଛି।
ହଁ, ଯା ହଉ ନା ତ ଯୋଉ ବାଟରେ ପାଇଛି।
ରାଜପଥ ଗଲା, ବେଲବାହାଳି ଲୋକମାନେ ଆନ୍ଦୋଳନ କଲେ, ରାଜପଥ ଗଲେ ତାଙ୍କୁ ଅସୁବିଧା ହବ, ତାଙ୍କର କ୍ଷତି ହବ।
ହଁ ଏ ଜାଣିନାହାନ୍ତି କିଛି।
ସରକାର ଶୁଣିଲାନି।
ହଁ
ଯୋଉ ସରକାରଙ୍କୁ ଏଇ ବେଲବାହାଳି ବାଲା ବେଶୀ ଭଲ ପାଆନ୍ତି, ବେଶୀ ସେମାନେ ଭୋଟ ଦେଇଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣିଲାନି। ରାତି ଅଧିଆ ଗାଁରୁ ତାଙ୍କୁ ଆରେଷ୍ଟ କରିନେଲା। ରାତି ଅଧିଆ ଗାଁରେ ପୁରୁଷ ଶୂନ୍ୟ ହେଇଗଲେ, ଆଉ ରହିଲେ ସ୍ତ୍ରୀ ଲୋକ। ଆରେ ସେମାନଙ୍କୁ ବି ଛାଡ଼ିଲାନି। ଓଡ଼ିଶା ରାଜନୀତିରେ ପ୍ରଥମ ଘଟଣା, 70ରୁ ଅଧିକ ମହିଳା ରହିଲେ ଜେଲରେ। ଆରେ ଛୋଟ ଛୁଆ ରହିଲା ଘରେ, ତା ମା ରହିଲା ଜେଲରେ, ରୋଗୀଣା ସ୍ୱାମୀ ରହିଲା ଘରେ, କିନ୍ତୁ ତା ସ୍ତ୍ରୀ ରହିଲା ଜେଲରେ। ମୁଁ ବି ଜାଣିଛି ରେ, ତୁ ଗମନାଗମନ କଥା ମତେ କଣ କହୁଛୁ?
ଇଏ ମତେ ଯାହା ଲାଗିଲାଣି ଇଏ କୋଉ ମାଳେଇ ପାଟିର ପେଥେଟିକ ରୋଲ କରିଥିଲା।
ନା ରେ, ମାଳେଇ ପାଟିର ଟିକେ ରୋଲ କଥା ମୁଁ କହୁନି।
ଆଉ ଚାଲି ଆସିଛି ଆଉ ଚାଉ। ହଁ ଶୁଣୁ, ଆମର ଜାଣିଛୁ ନା
ହଁ ହଁ
ପିସିସିର ସଭାପତି ଜାଣିଛୁ ନା କେତେ ବଡ ମୂଲ୍ୟବାନ ପଦ?
ହଁ। ହଁ।
ଆମ ଡିଷ୍ଟ୍ରିକ୍ଟରୁ ଦି ଜଣ, ଥରେ ଜୟଦେବ ଜେନା, ଥରେ ନିରଞ୍ଜନ।
ହଁ। ଜୟଦେବ ଜେନା ଦିଥର ହେଇଛନ୍ତି ରେ, ଦିଥର ହେଇଛନ୍ତି।
ହଁ, ଦିଥର ହେଇଛନ୍ତି। ହଁ, ଏଭଳିଆ ଟାଣୁଆ ନେତା ଥାଉଁ ଥାଉ ଇଏ ତାକୁ କେଉଁଝରକୁ ନିନ୍ଦୁଛି।
ହଁ ରେ, ହଁ, ସିଏ ସିନା ପିସିସିର ସଭାପତି ହେଇଛନ୍ତି, କିନ୍ତୁ ଆମ ଏ କେଉଁଝର ଜିଲ୍ଲାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବରଂ ଏଠି ସ୍ୱାଧୀନ ବିଧାୟକ ମାନେ ଜିତନ୍ତି, କିନ୍ତୁ କଂଗ୍ରେସ ବାଲା ଏଠି ଜିତନ୍ତିନି ରେ।
ତାଙ୍କ ଅବସ୍ଥା ଏତେ ଖରାପ ନହେଲେ ବଡ ବାପା।
ଜାଣିଛି, ହଁ ରେ, ଏ ସ୍ୱର ଯାହାର ଯେମିତି ସେ ସେମିତି ହବ, କଣ କହିବି।
ହଉ ଶୁଣୁ, ତୁ ଯେତେ କାଟିଦେ ପଛକେ, ଦେଖ ଫ୍ରେଶ ନ୍ୟୁଜଟା ବାହାରିଛି, ମୁଖ୍ୟମନ୍ତ୍ରୀ ଆମ କେଉଁଝର ଗସ୍ତରେ ଆସିଥିଲେ।
ହଁ। ହଁ, ମୁଖ୍ୟମନ୍ତ୍ରୀ କେଉଁଝର ଆସିଥିଲେ। କେଉଁଝରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଉଦ୍ଘାଟନ କରୁଥିଲା ବେଳେ ତାଙ୍କରି ଦଳର ପୌର ପରିଷଦର ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବରେ ହାରିଗଲେ।
ଯା ଚାଲିଲା ବଡ ବାପା, ମୁଁ ଏଇଠି ଗୋଟେ କନଫ୍ୟୁଜନ ହଉଛି, ମୁଁ ବୁଝିପାରୁନି ଦି ଜଣ ମନ୍ତ୍ରୀ ସେଠି ଯାଇକି ଡେରା ପକେଇଥିଲେ।
ହଁ। ହଁ, ଗୋଟେ ପୂର୍ବ ଜଣେ ପୂର୍ବ।
ଜଣେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଆସିଥିଲେ, ତୁ ଜାଣିଛୁ କି ନାହିଁ?
ହଁ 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 ରେ, ହଁ
ଏବେକାର ମନ୍ତ୍ରୀ ବବି ଦାସ, ଦି ଜଣ ଯାକେ ଡେରା ପକେଇଛନ୍ତି।
ହଁ।
ଡେରା ପକଉ ପକଉ ପୌର ପରିଷଦ ଅଧ୍ୟକ୍ଷଙ୍କ ହାତରୁ କେମିତି ଚାଲିଗଲା, ମୁଁ ସେଇ ପଦଟା ମୁଁ ସେଇଟା କିଛି ବୁଝିପାରୁନି।
ଆରେ ଇଏ ପା ସରକାରୀ ଦଳର ବିଧାୟକ, କିନ୍ତୁ ଏ ସରକାରୀ ଦଳଙ୍କ ବିଧାୟକଙ୍କର ମନ୍ତ୍ର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ କିଛି କାମ କଲାନି।
ହଁ,
ଆରେ ମୁଖ୍ୟମନ୍ତ୍ରୀ ହୁଇପ୍ ଜାରି କଲେ, ତାପରେ ବି ସବୁ ଭାଟ ବାରଣା ହେଇଗଲା ରେ, ସବୁ ଘୋଡ଼ା ବେପାର ହେଲା, କେହି ସେ ହୁଇପ୍ କି ମାନିଲେନି।
ଘୋଡ଼ା ବେପାର ହେଇଗଲା କିଲୋ?
ଶେଷରେ ପୌର ପରିଷଦର ଅଧ୍ୟକ୍ଷ ପଦ ହାତରୁ ଚାଲିଗଲା।
ଯାହା ଚାଲିଲା, ମୁଁ ଆଉ କୋଉଥିପାଇଁ କେଉଁଝରକୁ ନେଇକି ଏତେ ଛାତି ଟେକିକି ଗର୍ବ କରିବି? ବଡ଼ବାପା, ବଡ଼ବାପା, ତୁ ମତେ ପଛକେ ଆଶୀର୍ବାଦ କର।
ହଁ ହଁ
ମୁଁ ଏ ତଥାକଥିତ ନେତାମାନଙ୍କୁ ପଛରେ ପକେଇକି ଗୋଟେ କାର୍ଯ୍ୟକ୍ରମ କଣ ହଉଛି, ମୁଁ ବି ହେବି ନେତା।
ହଁ
ମୁଁ ସେଇଥିରେ ଯାଉଛି, ଇଣ୍ଟରଭ୍ୟୁ ଦେବି, ତୁ ତୋର ସେଠି ଘରେ ବସିଥା।
ହଁ।
ଲଭଲି ପରଫର୍ମାନ୍ସ। କଣ କହିବେ ଜ୍ଞାନ ଭାଇ ଏତେ ବଢିଆ ଯୋଡି ବାଲା ପରଫର୍ମାନ୍ସ ଉପରେ?
ବଢ଼ିଆ। ବାଇନା ବଡ଼ ବାପା କେନ୍ଦୁଝରକୁ ଗଲେ। ମୋତେ ଆଜି ଏମିତି ଗୋଟେ ଆଇଡ଼ିଆ ଆସୁଥିଲା ଯେ ଏ ମଞ୍ଚରେ ସେଠିକାର କିଛି ଗୋଟେ ଫ୍ରେଶ୍ ନ୍ୟୁଜ୍ ଆଉ ସେଠିକାର ପୁରା ଇତିହାସ, ଏମାନେ ପୁରା କେନ୍ଦୁଝରର ଇତିହାସକୁ କହିଛନ୍ତି, ତାଙ୍କର ଭୌଗୋଳିକ ସ୍ଥିତି କହିଛନ୍ତି, ସେଠି କ'ଣ ଅଛି କହିଛନ୍ତି, ଆଉ ଗୋଟେ ଫ୍ରେଶ୍ ନ୍ୟୁଜ୍କୁ ଆଣିଛନ୍ତି। ଯଦି ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରୁ ଗୋଟେ ଗୋଟେ ଘଟଣା ସବୁଥର ଅଣାଯାଆନ୍ତା, ପ୍ରତ୍ୟେକ ଅଞ୍ଚଳକୁ ଆମେ ଟଚ୍ କରିପାରନ୍ତେ। ୟା ମାଧ୍ୟମରେ ଗୋଟେ ବହୁତ ଚମତ୍କାର ଆଇଡ଼ିଆ ଏ ମଞ୍ଚରେ ଆଜି ଦେଇଛନ୍ତି, ବହୁତ ସୁନ୍ଦର।
Exactly. Thank you for the comment and lovely suggestion, Gyan bhai. Thank you. Sagarika madam, କଣ କହିବେ?
ବହୁତ ସୁନ୍ଦର ଅଭିନୟ, ସୁନ୍ଦର ଘଟଣାଟିକୁ ଆପଣ ଜଣାଇଲେ। କିଛି ବର୍ଷ ଅପେକ୍ଷା କରନ୍ତୁ, ନେକ୍ସଟ ଯେଉଁ ଆମର ଇଲେକ୍ସନ୍ ଆସୁଛି କ'ଣ ଘଟିବ ଆମେ ସେତେବେଳେ ଜାଣିପାରିବା।
Right.
ଅତଏବ ଆପଣ ସେଇ ଦିନକୁ ଅପେକ୍ଷା କରନ୍ତୁ।
Thank you. Congratulations. ଏଇ ପରଫର୍ମାନ୍ସ ଦେଖିକି ଆପଣମାନେ ହସିଥିବେ, ଏନ୍ଜୟ କରିଥିବେ ନିଶ୍ଚୟ। ୱେଲ୍, ଆମ ଶୋର ତ ଉସୁଲ ହିଁ ସେଇଆ ନା, ଆପଣଙ୍କୁ ହସେଇବା, ଏନ୍ଜୟ କରିବା, ଏଣ୍ଟରଟେନ୍ କରିବା। ଆଗକୁ ବି ଜାରି ରହିବ ଏଣ୍ଟରଟେନମେଣ୍ଟର ସିଲସିଲା, ବଟ୍ ତା ପୂର୍ବରୁ ନେଇଯିବା ଆସନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟେ ଛୋଟ break. Stay tuned with us.
Great Odisha Political Circus, Great Odisha Political Circus.
Welcome back after this very short break once again to your favorite show, The Great Odisha Political Circus. Viewers, Naba ଦାସଙ୍କ କଥା ଯୋଉଠି ପଡୁଛି ସାଙ୍ଗେ ସାଙ୍ଗେ ଲୋକଙ୍କର ମନେ ପଡିଯାଉଛି ୟୁଟ୍ୟୁବ। ଏକ୍ସକ୍ୟୁଜ ମି ଆଜ୍ଞା, ମୁଁ ଏଇ କଥା କହୁନି, ଲୋକମାନେ ଯାହା କହୁଛନ୍ତି ମୁଁ ସେଇ କଥାଟା ଶୁଣଉଛି। ଏଇ ବିଷୟରେ ମୁଁ ଅଧିକା କହିବାକୁ ବି ଚାହୁଁନି। ଡାଇରେକ୍ଟଲି ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ନବବାବୁ ଏବଂ ତାଙ୍କର ଆଉ ଜଣେ କର୍ମୀଙ୍କୁ। Let's welcome Rabindra ଆର୍ତ୍ତତ୍ରାଣ। ଆସନ୍ତୁ ଏନ୍ଜୟ କରିବା। Please have them.
ତମର ଏଡେ ସାହସ, ତମେ ଆମ ସାରଙ୍କ ନାଁରେ କହିବ? ନବ ଦାସଙ୍କୁ କହିଦବ ତମେ ନିର୍ଲଜ ଦାସ। ଆରେ କହିଲ କହିଲ, ଶେଷରେ ତମେ ବ୍ୟାନର ମାରିକି ଲଗେଇଦେଲ। ତମର ତ କମ ସାହସ ନୁହଁ।
ପ୍ରଫୁଲ୍ଲ, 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 ଆରେ ଶାନ୍ତ ହୁଅ, ଶାନ୍ତ ହୁଅ।
ଆରେ
କାହିଁକି ଏତେ ଜୋରେ ରାଗୁଛ ବାବା? କାହିଁ ରାଗୁଛ?
କଣ ସାର୍ ଆପଣ କହୁଛନ୍ତି ଶାନ୍ତ ହୁଅ? ଆପଣଙ୍କ ନାଁରେ ସେମାନେ ୟାଡୁ ସିଆଡୁ କରିକିରି ଲେଖିବେ, ମୁଁ ଶାନ୍ତ ହେଇକି ରହିଯିବି?
ଆରେ କଣ ଲେଖିଛନ୍ତି ସେମାନେ? ବ୍ୟାନର ମାରିଛନ୍ତି ତ ମାରନ୍ତୁ, ଅସୁବିଧା କଣ ହେଲା?
ହଁ, କଣ ସାର୍ ଆପଣ ଅସୁବିଧା କଥା ପଚାରୁଛନ୍ତି? ଆପଣଙ୍କ ନାଁରେ ଏତେ କଥା ଲେଖି ସାରିଲା ପରେ ପୁଣି ଆପଣ ଅସୁବିଧା କଥା ପଚାରୁଛନ୍ତି? ମୁଁ ଆପଣଙ୍କର କର୍ମୀ, ମୁଁ ଏଇଟା ସହିକି ରହିବି?
ଆରେ ରୁହ ପ୍ରଫୁଲ୍ଲ, କାହିଁ ଏତେ ଜୋରେ ତମେ ରାଗୁଛ? ଆରେ ବ୍ୟାନର ମାରିବା ଦ୍ୱାରା ଆମର ହିଁ ଲାଭ ହଉଛି।
ଆରେ ଆମେ ଯଦି ଆମର ପ୍ରଚାର କରିଥାନ୍ତେ, ଆମେ ହାତରୁ ପଇସା ଦେଇ ବ୍ୟାନର ମାରିଥାନ୍ତେ। ଆଉ ବିନା ପଇସାରେ ଯଦି ସେ ବ୍ୟାନର ମାରୁଛନ୍ତି, ଆମର ଚର୍ଚ୍ଚା ହଉଛି ନା ନାହିଁ?
ହେଲେ ସାର୍, ମୁଁ ଆପଣଙ୍କ କର୍ମୀ ହିସାବରେ ଏ କଥା ଜମା ସହିପାରିବିନି ସାର୍।
ଆରେ କାହିଁ ତମେ ପ୍ରଫୁଲ୍ଲ ରାଗୁଛ କହିଲ? ନେଗେଟିଭ ଚର୍ଚ୍ଚା ସବୁବେଳେ ବ୍ୟକ୍ତିର ଟିଆରପି ବଢ଼ାଇଥାଏ, ଆଉ ବର୍ତ୍ତମାନ ମୋ ଟିଆରପି ବଢୁଛି, ତମେ ଏଥିରେ ଅସୁବିଧା କ'ଣ ହଉଛି? ତମେ କାହିଁକି ରାଗୁଛ କହିଲ?
ହେଲେ ସାର୍, ଲୋକ ଠିକ ଜାଣିଛନ୍ତି କିଏ ଭଲ ଆଉ କିଏ ଖରାପ। କିଛି ଲୋକ ସିଧା ସିଧା ଲେଖିଦେଲେ, ଛି ଛି କିଶୋର ମହାନ୍ତି, ତମ ରାଜନୀତି ଚଳିବ ନାହିଁ କହିକି ଲେଖିଦି ମାରିଦେଲେ ବ୍ୟାନର।
ଏଥର ବୁଝିଲଟି, ଜନତା ହଉଛନ୍ତି ଜନାର୍ଦ୍ଦନ, ସେ ସମସ୍ତଙ୍କ କଥା ଜାଣନ୍ତି ଆଉ ଭଲ ମନ୍ଦର ବିଚାର ହିଁ କରନ୍ତି।
ସାର୍, ଖାଲି କ'ଣ ଜନତା ଜନାର୍ଦ୍ଦନ ଏଇ କଥା ବିଚାର କରୁଛନ୍ତି ଜାଣୁଛନ୍ତି?
ଆଉ?
ଆପଣଙ୍କ ପଛରେ ଦଳର ବଳ ବି କାମ କରୁଛି। ନହେଲେ ଏମାନେ ଯେମିତି ହାଲାପଟା କଲେ ନା, ଆପଣଙ୍କୁ ଦଳରୁ ନିଲମ୍ବନ ନହେଲେ ବହିଷ୍କାର କରିଦେଇଥାନ୍ତେ।
ଆରେ ମୋତେ କାହିଁ ଦଳ ନିଲମ୍ବନ ବହିଷ୍କାର କରିବେ? ତାପରେ ମୁଁ ଏମିତି କ'ଣଟା ଭୁଲ କରିଯାଇଛି ଯେ ଦଳ ମୋତେ ନିଲମ୍ବନ କି ବହିଷ୍କାର କରିଦେବ?
ଦଳ ସାର୍ କିନ୍ତୁ ଆପଣଙ୍କୁ ବହିଷ୍କାର କରିପାରିବନି, ସେ ଦମ୍ଭ ଦଳର ନାହିଁ। ଦଳର ନାହିଁ।
ଦଳର ଦମ୍ଭ ନାହିଁ? ଆରେ ଦଳର ତ ଉର୍ଦ୍ଧ୍ୱରେ ନେତା ନୁହନ୍ତି ନା, ମୁଁ ବି ନୁହେଁ। ଦଳ ଯାହା ଚାହିଁବ ସେୟା କରିପାରିବ।
ଆପଣଙ୍କୁ ସାର୍ ନିଲମ୍ବନ କରିପାରିବେନି।
କାହିଁକି?
ଆରେ କାହିଁକି କ'ଣ, ଆମର ତ ମାତ୍ର ହଉଛନ୍ତି 16।
ଆଚ୍ଛା,
16ରୁ ଯଦି ଗୋଟିଏ ଗଲା, ତାହେଲେ ଜାଣ ବିରୋଧୀ ଦଳ ନେତା ପଦ ଗଲା ଆଉ।
ଆଚ୍ଛା, ତାହେଲେ ମୁଁ ଦେଖୁଛି, ଆରେ ମୋଠୁ ତ ତମର ରାଜନୈତିକ ଜ୍ଞାନଟା ପୁରା ପ୍ରଖର ହେଇଗଲାଣି।
ମୋର ସାର୍ ଯଦି ସେଇଭଳିଆ ପ୍ରଖର ଜ୍ଞାନ ନଥାନ୍ତା, ମୁଁ କ'ଣ ଆପଣଙ୍କର ମାନେ କର୍ମୀ ହେଇପାରିଥାନ୍ତି? ତା ଛଡ଼ା ସାରେ, ଆପଣ ଜଣେ ନୀତିବାନ ଲୋକ ବୋଲି ଝାରସୁଗୁଡ଼ାବାସୀ ଆପଣଙ୍କୁ ଦି ଦି ଥର ପବିତ୍ର ଗୃହକୁ ପଠେଇଛନ୍ତି।
ହଁ।
ପଠେଇଛନ୍ତି ନା ନାଇଁ?
ହଁ, ପଠେଇଛନ୍ତି।
ତେଣୁ ଆପଣଙ୍କର ପ୍ରତି ସେମାନଙ୍କର ମାନେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁ ଭରି ହେଇକି ରହିଛି ଆପଣଙ୍କ ପ୍ରତି।
ଆରେ ମୋ ପ୍ରତି ଝାରସୁଗୁଡ଼ାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ହେଲେ ସେଠି କିଏ ମୋ କଥା ବୁଝିଲା? ବିନା କାରଣରେ ମୋତେ 7 ଦିନ ପାଇଁ ସସ୍ପେଣ୍ଡ କରିଦେଲେ।
ସାରେ, ସେ କଥା ଆପଣ କ'ଣ ବୁଝିପାରିଲେନି, ସାରା ଓଡ଼ିଶା ଲୋକ ବି ସେଇ କଥା ବୁଝିପାରୁନାହାନ୍ତି। ଏ ପବିତ୍ର ଗୃହ ଭିତରେ ଜଣେ ଶାସକ ଦଳର ସଭ୍ୟ ଜଣେ ମହିଳା ସଭ୍ୟଙ୍କୁ ଘିଅ ବାହାର କରିଦେବା କଥା କହିଦେବେ, ତାଙ୍କ ପ୍ରତି ଆକ୍ସନ ନାହିଁ। ଆମ ସାର୍ଙ୍କୁ ଶସ୍ତା ପାଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରି ପକେଇବେ ଆଉ।
ହଉ, ଅପେକ୍ଷା କର, ଆଗକୁ ଖେଳଟା କେମିତି ଜମୁଛି ଦେଖିବୁ।
ଆପଣ ତ ସାର୍ ଖେଳାଳି ଲୋକ, ଖେଳ ଫୁଲ ଜମେଇବେ ଆଉ ସେ କଥା କ'ଣ ସାର୍ ମୁଁ ଜାଣିନି କି?
ଆରେ କ'ଣ ମୁଁ ଖେଳାଳି?
ଆପଣ ସାର୍ ଯଦି ଖେଳଟା ଜମେଇ ନଥାନ୍ତେ, ଆପଣ କ'ଣ 12 ବିଧାୟକ ଧରିକି ଦିଲ୍ଲୀ ଯାଇଥାନ୍ତେ? ହେଲେ ସାର୍, ଆପଣ ଯୋଉ ଦିଲ୍ଲୀ ଗଲେ, କଥାଟା କିଛି ଜଣା ପଡ଼ିଲାନି, କଇଁଛିଣିଆ ହେଇକି ରହିଗଲା କଥାଟା।
ଆରେ ସେଟା ହଉଛି ଉପର ଲେବୁଲ ଖେଳ, ତମେ ସେଥିରୁ କ'ଣ ପାଇବ? ତା ଛଡ଼ା ମୁଁ ସେ ଘଟଣା ଉପରେ ପୁରା ସଚେତନ ଅଛି, ହେଲା।
ହେଲେ ସାର୍, ଆପଣ ଯଦି ଟିକିଏ ସଚେତନ ହେଇଥାନ୍ତେ, ତାହେଲେ ମାନେ ଏଇ ବିରାଟ ବଡ଼ ଘଟଣାଟା ସାର୍ ଘଟି ନଥାନ୍ତା।
କ'ଣ ବିରାଟ ବଡ଼ ଘଟଣା?
ସାର୍, ଏତିକି ବୁଝିପାରୁନାହାନ୍ତି ସେଇ ମୋବାଇଲ ଘଟଣାଟା ଆଉ।
ଆରେ ମୁଁ କ'ଣ ଖାଲି ମୋବାଇଲ ଧରିଥିଲି? ଅନ୍ୟମାନେ ବି ମୋବାଇଲ ଧରିଥିଲେ।
ସାର୍, ଅନ୍ୟମାନେ ମୋବାଇଲ ଧରିଥିଲେ, ହେଲେ ଆପଣ ପୁରା ଅସଲ ଜାଗାରେ ହାତ ମାରିଦେଲେ।
ହଁ, ଆରେ ସେଥିପାଇଁ ତ ମୁଁ ଗଣମାଧ୍ୟମ ମାନଙ୍କ ଆଗରେ ଭଲ ଭାବରେ ବୁଝେଇକି ଦେଇଛି, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛି।
ଆଉ ସାର୍, ଆପଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ଏ କଥା ସତ। ତା ଛଡ଼ା ସାର୍, କର୍ଣ୍ଣାଟକରେ 7 7 ଜଣ ଏକାଥରେ ୟୁଟ୍ୟୁବରେ ହାତ ମାରିଦେଲେ, ଆପଣ ଓଡ଼ିଶାରେ ଏକା ହାତ ମାରିଛନ୍ତି, ଏଥିରେ ଆପଣଙ୍କର ଭୁଲ କ'ଣ?
ଆରେ କାହିଁ ସେ ଘଟଣାକୁ ତମେ ଏତେ ଘାଣ୍ଟୁଛ? ହଁ, କାହିଁ ଘାଣ୍ଟୁଛ ଏତେ କଥା ଘଟଣାକୁ?
ସାର୍, ଘଟଣାକୁ ମୁଁ ସାର୍ କାହିଁକି ଘାଣ୍ଟୁଛି କି, ଆମେ ଏତେ ପରିଶ୍ରମ କରିକି ଦୌଡ଼ିଥିଲେ ସଚେତକ ପଦ ପାଇଁ, ହେଲେ ଏଇ ୟୁଟ୍ୟୁବ ଘଟଣା ପରେ ସେ ଘଟଣାଟା ଆଉ ୟୁଟର୍ନ ମାରିବନି ତ?
ହଁ ହଁ, ରୁହ, ମୋର ଗୋଟେ ଫୋନ୍ ଆସିଲା, ମୁଁ ଦେଖିଦିଏ ଟିକେ।
ସାରେ ଦେଖିକି ୟୁଟ୍ୟୁବରେ ହାତ ମାରିଯିବ।
ପରଫର୍ମାନ୍ସ ତ ବଢିଆ ଥିଲା, ଏଣ୍ଡିଂଟା ମସ୍ତ ଥିଲା ନା କ'ଣ? ଲଭଲି ପରଫର୍ମାନ୍ସ ଥିଲା। ସାଗରିକା ମ୍ୟାଡାମ କ'ଣ କହିବେ?
ବହୁତ ସୁନ୍ଦର ଲାଗିଲା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ୟାର ରେଜଲ୍ଟ କ'ଣ ଆସୁଛି, ୟାର ଫଳାଫଳ ଜଣାପଡ଼ିଯିବ ଆଉ କିଛି ଦିନ ଭିତରେ। ବହୁତ ସୁନ୍ଦର।
Okay, thank you ma'am for the comments. ଜ୍ଞାନ ଭାଇ।
ବାଜିଗଲା କ'ଣ କରିବେ ସେ? ବାଜିଗଲେ ଦୋଷ ନାହିଁ। ଆଉ ଯଦି ବାଜିଗଲେ ଦୋଷ ନାହିଁ, କାହାର କୋଉଠି କେତେବେଳେ କ'ଣ ବାଜିବ କହି ହବ ନାହିଁ।
ହଁ,
ଏ ମଞ୍ଚରେ ସମସ୍ତଙ୍କୁ ଆମେ ବଜଉଛୁ, ଶେଷରେ ଆମେ ବି କହିବୁ ବାଜିଗଲେ ଦୋଷ ନାହିଁ। ତ ଯୋଉଠି ବଜେଇବା କଥା ଠିକ ଜାଗାରେ ବଜେଇଛନ୍ତି, ଚମତ୍କାର ଭାବରେ, ବହୁତ ବଢିଆ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏମିତି ହସୁଥାନ୍ତୁ, ମଜା ନଉଥାନ୍ତୁ, ସଣ୍ଡେ ରାତିକୁ ଆହୁରି ଚମତ୍କାର କରୁଥାନ୍ତୁ ଆଉ ନ୍ୟୁ ଇୟରରେ କ'ଣ କ'ଣ ଆଉ ପ୍ଲାନ୍ କରିବେ ସେ ବିଷୟରେ ବି ଭାବୁଥାନ୍ତୁ। ତା ଭିତରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆମେ ନେଇଯାଉଛୁ ଆଉ ଗୋଟେ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ।
ଭିଉଅର୍ସ, ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ଆପଣ ଆଉ କାହାକୁ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ପିଏମଜି ଛକରେ ଯୋଉ ଧାରଣା ସ୍ଥାନ ଅଛି, ସେଇଠି ଶିକ୍ଷକମାନଙ୍କୁ ଡେଫିନେଟଲି ପାଇବେ। ଆଉ ଆପଣମାନେ ନ୍ୟୁଜ୍ ଦେଖିକି ଜାଣିସାରିବେଣି, ବର୍ତ୍ତମାନ ଶିକ୍ଷକମାନେ ଅଲଗା ଅଲଗା ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଆମ ଗହଣରେ ବି ଅଛନ୍ତି ଦୁଇ ଜଣ ଶିକ୍ଷକ। ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ଡାକିବା ଆଉ ଦେଖିବା ସେମାନଙ୍କର ପ୍ରତିବାଦ ଜଣେଇବାର ଅନ୍ଦାଜ କ'ଣ। Let's welcome Devendra and Balakrishna. Let's enjoy.
ଆରେ ହାତକୁ ହାତ ଜଏଣ୍ଟ ହବ, ଆହା, ଆରେ ହାତକୁ ହାତ ଜଏଣ୍ଟ ହବ, ବିଧାନସଭା ଘେରାଉ ହବ। ଆରେ ହାତକୁ ହାତ ଜଏଣ୍ଟ ହବ, ବିଧାନସଭା ଘେରାଉ ହବ। ଧୀରେ ଧୀରେ ଆନ୍ଦୋଳନ ଆମତେ ଯିବ, ବାଧ୍ୟରେ ସରକାର ତମେ ଶୁଣିବ। ନ ପାରୁଛ ଯଦି ଗାଦି ଛାଡ଼, ଆମେ ଭାଙ୍ଗିଦବୁ ବାରିକେଟ ବାଡ଼, ବାଡ଼ରେ ବାଡ଼ ଭାଙ୍ଗିଦବୁ ବାରିକେଟ ବାଡ଼। ଆମେ ଭାଙ୍ଗିଦବୁ ବାରିକେଟ ବାଡ଼, ବାଡ଼ରେ ବାଡ଼ ଭାଙ୍ଗିଦବୁ ବାରିକେଟ ବାଡ଼। ମୁଁ କଣ ଲେଖିଛି? ଆହା, ଯିଏ ଯାହା କହୁ, ମୋର ଢୋ ଗୀତକୁ ପାରୋଡି କରିକି ମୁଁ କଣ ଲେଖିଛି ମୁଁ।
ଓମ୍ ଶଙ୍ଖ ସାଇ ଓଡ଼ିଶା ମୁଖ୍ୟାୟ ସ୍ୱାହା, ଇଦଂ ଓଡ଼ିଶା ମୁଖ୍ୟାୟ। ଓମ୍ ଦେବୀଭ୍ୟାଂ ସ୍ୱାହା, ଇଦଂ ଶିକ୍ଷା ମୁଖ୍ୟାୟ, ଇଦଂ ଶିକ୍ଷା ମୁଖ୍ୟାୟ। ଓମ୍ ପ୍ରଦୀପାୟ ସ୍ୱାହା, ଇଦଂ ଅର୍ଥମୁଖ୍ୟାୟ, ଇଦଂ ଅର୍ଥମୁଖ୍ୟାୟ।
ରଥାଉ, what is this? ତମେ ଗୋଟେ ବ୍ରାହ୍ମଣ ଲୋକ ବୋଲି ତମେ ଗୋଟେ ପିଏମଜି ଛକକୁ ଆସିଛ ଷ୍ଟ୍ରାଇକ୍ କରିବା ପାଇଁ, ତମେ ଗୋଟେ ସାଧ ପାଦ ଦେଲଣି କାର କଣ? What is this?
ମୁଁ ତ ଶ୍ରାଦ୍ଧ ଫାଦ ଦେବାକୁ ଶ୍ଲୋକ ଗାଉଛି, ଆଉ ତମେ ଯୋଉ ଗୀତଟା ଗାଉଥିଲ କଣ କୋଉଠି ଭଏସ ଅଫ ଓଡ଼ିଶା ହବ କି?
ହଁ, ଏ ଆମର ସେ ଭାଗ୍ୟ କାହିଁ? ବର୍ଷକୁ ବର୍ଷକ 12 ମାସ ଆମେ ପିଏମଜି ଛକରେ ଏତେ ରଡ଼ିବ ବାଳି ଛାଡୁଛେ, ସେ ଭଏସଟା ଏଇ ରାସ୍ତା କ୍ରସ କରିକିରି ସଚିବାଳୟ ବିଧାନସଭା ଯାଏଁ ପହଞ୍ଚି ପାରୁନି। ଆମେ କୁଆଡ଼େ ଭଏସ ଓଡ଼ିଶା ହବୁ, ସେ ଭାଗ୍ୟ ଆମର କାହିଁ?
ଗୀତଟା ଗାଇଦେଲେ ସେଇଟା ହଉଛି ଡେଇଁକିରି ପଳେଇବ ସଚିବାଳୟକୁ।
ଆଉ ତମେ ଆକ୍ଚୁଆଲି ଫର୍ମାଟଟା ବୁଝିପାରୁନ।
ଆଉ
ତମେ ଅଲଗା କାଟାଗୋରୀର ମାଷ୍ଟର, ମୁଁ ବି ଅଲଗା କାଟାଗୋରୀର ମାଷ୍ଟର, କିନ୍ତୁ ଗୋଟିଏ ପ୍ରଜାତିର ନୁହେଁ। ମୁଁ ତମକୁ କଥାଟା କ୍ଲିୟର କରୁଛି, ଶୁଣ।
ହଁ,
ଯେ ଏତେ ଦିନ ହେଲା ଆମେ ଷ୍ଟ୍ରାଇକ୍ କଲେଣି ଗୋଟିଏ ଫର୍ମାଟର, it's so boring. ଖାଲି ବୋରିଂ ଲାଗୁଛି। ତେଣୁକରି ମୁଁ ଗୋଟେ ଚିନ୍ତା କଲି କ'ଣ ଗୋଟେ ଇଫେକ୍ଟିଭ ହବ ଜିନିଷଟା, ଇଫେକ୍ଟିଭ ନୂଆ କନସେପ୍ଟର କ'ଣ ଗୋଟେ କରାଯିବ। ଖୋଜି ଖୋଜି ଆର୍କିମିଡିସ୍ ଭଳିଆ ଚିନ୍ତା କରିକିରି ମୁଁ ପାଇଲି ଯେ କ'ଣ କରିନା ଗୀତ ଟିକେ ଧରିବା, ଇଆଡ଼େ ଗୀତକୁ ଗୀତ ହବ, ଇଆଡ଼େ ମନୋରଞ୍ଜନକୁ ମନୋରଞ୍ଜନ ହବ, ସରକାରଙ୍କ ସୁରିଲା ଲାଗିବ ଆମ ଅଭିଯୋଗ ଗୁଡ଼ାକ। ତେଣୁକରି ମୁଁ ଚିନ୍ତା କରିକିରି ଏଇ ଫର୍ମାଟ ଟିକେ ଆପଣେଇଛି, ପାରୋଡି କରିକି ଧୂଆଁ କଲିଣି, 2 GB memory ଫୁଲ୍ କରିକି ଆଣିଛି ଘରୁ।
ଠିକ ଟ୍ରିକ୍ ମାଷ୍ଟର ତମେ ଧରିଛ, ବୁଝିଲ?
ହଁ ହଁ
ମୁଁ ବି ଏଇ ଶ୍ଲୋକ ଯୋଉ ଘୋଷୁଥିଲି, ମୁଁ ଭାବିଲି ଏ ଶ୍ଲୋକ ପଢିକିରି ଅଗ୍ନିରେ କିଛି ଘିଅ ଢାଳିଲେ ଘିଅ ତରଳିଲା ଭଳି ଯଦି ସରକାରଙ୍କର ହୃଦୟଟା ତରଳି ଯିବ, କାଳେ ଆମ ଦୁଃଖ ଶୁଣିବେ।
ହଁ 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 ହଁ। ହେଲେ ତାହେଲେ ତମେ ଯଦି ତମେ ବି ଘୋଷୁଛ, ତାହେଲେ ମୁଁ ବି ଘୋଷୁଛି, ତମେ ବି ଘୋଷୁଛ। ଗୋଟେ କାମ କର, ମୁଁ ଭାବୁଛି ବାଳୁଙ୍ଗା ଟୋକା ଟୋକା ଏବେ ପାରୋଡି କରିବି, ତମେ ଟିକେ ସାଇଡ୍ ଟିକେ ପଳାଅ, ମୁଁ ଡିଷ୍ଟର୍ବ ହବ। ତ ପଳା, ସେ ସାଇଡ୍ ଟିକେ ପଳାଅ, ଆମ ଗଛ ଆଡ଼େ ମତେ ଡିଷ୍ଟର୍ବ କରନି।
ମାଷ୍ଟ୍ରେ, ଆମେ ସିନା ମାଷ୍ଟର ଭିତରେ ଭିନ୍ନ, ଗୋଷ୍ଠୀ ଆମର ଭିନ୍ନ, ଆମ ଧାରଣା ପରା ଗୋଟାଏ ଜାଗା।
ହଁ,
ଆଉ ମୁଁ କୁଆଡ଼େ ପଳେଇବି, ତମେ ଏଠି କରିବ, ମୁଁ କୁଆଡ଼େ ବୁଲିବି ରାସ୍ତାରେ,
ଠିକ କଥା, ଠିକ କଥା। ସେଇଥିପାଇଁ ପିଏମଜି ଛକ ସବୁବେଳେ ମାଷ୍ଟର ଫୁଲ ହେଇକି ରହୁଛି, ବୁଝିପାରୁଛ ନା? ଯେତେବେଳେ ଦେଖିବ ଟାର ଖଣ୍ଡେ ପ୍ଲାକାର୍ଡ ଖଣ୍ଡେ ଧରିକି ଆମରି ଭଳିଆ କେତେଟା ଏମିତି ବଇଥିବ ଚକା ପକେଇକି। ସେଇଥିପାଇଁ ଖାଲି ହଉନି। ହଁ, ହଉ, ଠିଆ ହୁଅ, ଠିଆ ହୁଅ ଏଇଠି।
ବୁଝିଲ ମାଷ୍ଟ୍ରେ?
ହଁ,
ଇଏ ଆମ ବେଳା ପରା ଖରାପ ହୋ।
କଣ
ଆମ ଲାଞ୍ଜରେ ଲାଗିଛି କ, ସେଥିପାଇଁ ଆମ ବେଳା ଖରାପ।
ଲାଞ୍ଜରେ ବେଗଟା ହୁଳେଇଛ, ଲାଞ୍ଜରେ କଣ କେତେ ଲାଗିଲା?
ଓହୋ ମାଷ୍ଟର, ତମେ ବୁଝିପାରୁନା।
ହଁ
ମାନେ କ ମାନେ ଆମ ଅକ୍ଷର ଶେଷରେ ଥବ କ, କୃଷକ, ଶ୍ରମିକ, ଅଧ୍ୟାପକ, ଲେଖକ, କଟକ।
ହଁ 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 ହଁ।
ଆମେ ହେଲେ ଶିକ୍ଷକ, ଶିକ୍ଷକ, ତେଣୁ ଆମ ବେଳାଟା ଖରାପ।
କ ରଥବାବୁ କେଡ଼େ ତତ୍ତ୍ୱମୂଳକ କଥା କହିଲେ, ରଥବାବୁ ଗୋଟେ ତାଳି ମାରିଦେବା କଥା। ହେଲେ ରଥବାବୁ, ଗୋଟେ କଥା ମୁଁ କହୁଛି, ତମେ ଶ୍ଲୋକ ପ୍ରାକ୍ଟିସ କରୁଛ, ମୁଁ ଗୀତ ଦେଢ଼ ମାସ ଖଣ୍ଡେ ପ୍ରାକ୍ଟିସ କଲିଣି।
ଏ କଥା ଗୁଡ଼ା ଇଫେକ୍ଟିଭ ହଉଥିବ, ମନ୍ତ୍ରୀ କ'ଣ ଆମ କଥା ଶୁଣିବେ?
ମନ୍ତ୍ରୀ କ'ଣ ମାଷ୍ଟର ଆମ କଥା ଶୁଣିବେ କି?
ହଁ ହଁ ହଁ,
ଏ ମନ୍ତ୍ରୀ ପରା ଶୁଣିବେନି ବୋଲି ଗୋଟା ମନ୍ତ୍ରୀ ସ୍ତରୀୟ କମିଟି କରିଛନ୍ତି।
ହୁଁ,
ସେଇ କମିଟି କୁଆଡ଼େ ଆମ କଥା ସବୁ ବିଚାର କରିବେ।
ତାର ତ ସିଏ ଶୁଣିବେ ନାହିଁ କି ଆମ ଧାରଣା ଏମିତି ସରିବ ନାହିଁ, ଆମେ ଏମିତି ଚଲିବେ। ଇଏ କଣ୍ଟିନ୍ୟୁ କଲା ତ ଆଉ, ଇଏ କଣ୍ଟିନ୍ୟୁ କଲା ଆଉ।
ସରକାର ତ ଆମକୁ କରିଛନ୍ତି 10 ପ୍ରକାର ମାଷ୍ଟର।
ହଁ,
ଆମର ତ କାହା ଦାବି କାହା ଦାବି ସାଥିରେ ମେଳ ଖାଉନି, ଆଉ ସରକାର ଶୁଣିବେ କ'ଣ?
ଖାଉନି। ହଁ ହଁ
ବୁଝିଲେ ମାଷ୍ଟର, ତମର ବୟସ କମ ହେଲେ ବି ଗୋଟେ ସଜେସନ ଦିଅ, ଆମେ କ'ଣ କଲେ ଭଲ ହବ?
ହଁ। ହେଲେ ରଥବାବୁ, ତମେ ତ ବୟସରେ ମୋଠୁ ବଡ଼ ହବ, ମୋ ମନ ଗୋଟେ କଥା ହଉଛି, ତମେ କେତେ ଦିନ ହେଲା ଏବେ ଶ୍ଲୋକ ଫୋକ ପ୍ରାକ୍ଟିସ୍ କଲଣି?
ଏ ମାସେ ଦେଢ଼ ମାସ ହେଲା ମୁଁ ଶ୍ଲୋକ ପ୍ରାକ୍ଟିସ୍ କରୁଛି। ଆଉ
ମାସେ ଦେଢ଼ ମାସ ତ ମୁଁ ବି ସେଇ ମାସେ ଦେଢ଼ ମାସ ଖଣ୍ଡେ ଗୀତ ପ୍ରାୟ ପ୍ରାକ୍ଟିସ୍ କରିବା ଚାଲିଣି। ମାନେ ତମେ ବି ଟ୍ରେଣ୍ଡ, ମୁଁ ବି ଟ୍ରେଣ୍ଡ। ମୁଁ ଭାବୁଛି ତମେ ଗୋଟେ କାମ କର, ତମେ ଏଗୁଡ଼ା ଛାଡ଼ି ଦେଇକି, ମାଷ୍ଟର ଚାକିରି ଛାଡ଼ି ଦେଇକିରି ସେ ଜ୍ୟୋତିଷ ଫୋତିଷ କି ପୁରୋହିତ ହେଇଯାଅ, ଭଲ ବେପାର ହବ। ମୁଁ ସିଙ୍ଗର ଫିଙ୍ଗର ହେଇକିରି କ'ଣ ଗୋଟେ ଟ୍ରାଏ କରୁଛି, ସେଇଥିରୁ ଯାହା ପଇସା ମିଳିବ ଆମେ କୁଟୁମ୍ବ ଚଳେଇବା। ମାଷ୍ଟର ଚାକିରି ଦୂର ଜୁହାର, PMG ଛକ, ଗୁଡ୍ ବାଏ।
ବୁଝିଲ ମାଷ୍ଟରେ, ଏରେ ତମ ବୟସ କମ ହେଲେ ବି ପ୍ରସ୍ତାବ କିନ୍ତୁ ମନ୍ଦ ନୁହଁ।
ହଁ, ପରଫେକ୍ଟ।
ବଢିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ଟିକେ ଜୋରଦାର ତାଳି ହେଇଯାଉ। ବୋଲେ ଆମ ଜଜେସ୍ ମାନେ ଏନ୍ଜୟ କରୁଥିଲେ, ବହୁତ ଇଣ୍ଟରେଷ୍ଟେଡ ହେଇକି ଶୁଣୁଥିଲେ ପ୍ରତିଟି ଲାଇନ୍ସ। ଜ୍ଞାନ ଭାଇ, ପ୍ରଥମେ କଣ କହିବେ, ଏଇ ଯୋଉ ନୂଆ ଅକୁପେସନଟି ବାଛିଲେ ବର୍ତ୍ତମାନ କେତେ ହେଲ୍ପଫୁଲ ହବ?
ବଢ଼ିଆ ଆନ୍ଦୋଳନ କରିବାର ତରିକା, ନୂଆ ନୂଆ ତରିକା ସବୁବେଳେ ଖୋଜାଯାଏ ଆଉ ଖୋଜାଯିବା ଉଚିତ ବି। କିନ୍ତୁ ଆମ ଦେଶରେ ଯେଉଁ ପ୍ରକାରର ଆନ୍ଦୋଳନ ଚାଲିଛି, ମାନେ ଆମ ବ୍ୟବସ୍ଥାକୁ ଭୁଷୁଡ଼େଇକି ଆମେ ଆନ୍ଦୋଳନ କରିବା ଉଚିତ ନୁହେଁ। ମାନେ ଜାପାନଠୁ ଶିଖିବା କଥା, ସେମାନେ ଆନ୍ଦୋଳନ କଲାବେଳେ ଗୋଟେ ଚପଲ ବନାଉଛନ୍ତି, ଆନ୍ଦୋଳନ ପୁରା ନହେଲା ପର୍ଯ୍ୟନ୍ତ ବାଁ ଗୋଡ଼ରେ ବନାଉଛନ୍ତି, ଡାହାଣ ଗୋଡ଼ରେ ଆନ୍ଦୋଳନ ପୁରା ହେଲା ପରେ ଯାଇକରି ବନେଇବେ।
ହଁ
ସେମିତି ଏମାନେ ଖାଲି ଗଣିତ ପଢ଼ଉଥାନ୍ତୁ, ଯେଉଁଦିନ ସରକାର ଶୁଣିବେ ତା ପରଦିନ ସାହିତ୍ୟ ଇଂରାଜୀ ପଢ଼େଇବେ। ଏମିତି କିଛି ନୂଆ ତରିକା ଅବଲମ୍ବନ କରନ୍ତୁ। ଆଉ ଚମତ୍କାର ସଂସ୍କୃତ ଶ୍ଲୋକରେ ଆଉ ଗୀତରେ କଲେ ଗୋଟେ ପ୍ରକାରର ଶିକ୍ଷାନୀତି ଅବଲମ୍ବନ ହଉ। ଆଉ ୟାଙ୍କ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଦରକାର ପଡ଼ୁଛି, ଏମ୍ପିଙ୍କ ଦରମା ବେଳକୁ ତ କୋଉ ସ୍ତରୀୟ କମିଟି ଦରକାର ପଡ଼ୁନି, ସେ କଥା ବି ଟିକେ ଚିନ୍ତା କରନ୍ତୁ।
ହଁ, ଏକ୍ଜାକ୍ଟଲି।
ବହୁତ
ବହୁତ ବଢିଆ କମେଣ୍ଟସ୍ ଜ୍ଞାନ ଭାଇ, thank you. Sagarika madam, କେତେ ଏନ୍ଜୟ କଲେ?
ବହୁତ ବହୁତ ଏନ୍ଜୟ କଲି। ଆପଣ ଯେଉଁଟା ବହୁତ ମଜା ଭାବରେ କହିଲେ ଯେ ଦେଢ଼ ମାସରେ ମୁଁ ଆଚିଭ୍ କରିଯାଉଛି, ସେଇଟା ଆପଣ ଅନେକ ବର୍ଷ, ଦେଢ଼ ବର୍ଷ, ଅନେକ ବର୍ଷ ଆପଣ ସାଧନା କଲେ ନିଶ୍ଚୟ ସେଇଠି ଆଚିଭ୍ କରିବେ। ଏଇଟା ଗୋଟେ ଅବଶ୍ୟ ଗୋଟେ ଅଲଗା ଆପଣ ଏନ୍ଜୟ କରିବା ପାଇଁ ଗୋଟେ ମ୍ୟାଟର କହିଲେ, କିନ୍ତୁ ସେଇ ଯେଉଁ ସାଧନାଟା ଆପଣ ଅନେକ ବର୍ଷ କଲେ ନିଶ୍ଚୟ ସଫଳତାରେ ପହଞ୍ଚିବେ।
ମ୍ୟାମ୍ କହିଲେ କି ସଙ୍ଗୀତ ପାଇଁ ବି ବହୁତ ସମୟ ଦରକାର, ମ୍ୟାମ୍ କ୍ଲିୟର କଲେ। Okay, thank you ma'am, congratulations. Well viewers, ଏଇ ଏପିସୋଡ ଏଇଠି ସରିଯାଇଛି। ଦମଦାର ପରଫର୍ମାନ୍ସ ପାଇଁ ଜୋରଦାର ତାଳି ଆମର ଆର୍ଟିଷ୍ଟ ଭାଇମାନଙ୍କ ପାଇଁ। Thank you so much. And ଚାର ଚାନ୍ଦ ଲଗାଉଥିବା କମେଣ୍ଟସ୍ ଗୁଡ଼ିକ ପାଇଁ ଜୋରଦାର ତାଳି ଆମର ଜଜେସ୍ ମାନଙ୍କ ପାଇଁ ବି। Thank you so much ଜ୍ଞାନ ଭାଇ, thank you so much Sagarika ma'am. ମ୍ୟାମ୍ଙ୍କ ଠାରୁ ଡେଫିନେଟଲି ଗୀତ ଶୁଣିକି ଗୋଟେ ଆଜିର ଏଇ ଏପିସୋଡକୁ ଏଣ୍ଡ କରିବା।
ପ୍ରେମକୁ ଯେ ପାପ କହେ, ପ୍ରେମ କଣ ଜାଣେ ନା, ଭଲ ଯିଏ ପାଇ ନାହିଁ ମାନେ ତାର ବୁଝେ ନା। ପ୍ରେମକୁ ଯେ ପାପ କହେ, ପ୍ରେମ କଣ ଜାଣେ ନା, ଭଲ ଯିଏ ପାଇ ନାହିଁ ମାନେ ତାର ବୁଝେ ନା। ପ୍ରେମକୁ ଯେ ପାପ କହେ।
ବହୁତ ସୁନ୍ଦର ଗୀତ ସହିତ ଆଜିର ଏପିସୋଡକୁ ଏଣ୍ଡ କରିଛନ୍ତି। ୱେଲ୍, ନୂଆ ବର୍ଷର ଏତେ ସୁନ୍ଦର ମାହୋଲରେ ଏତେ ବଢିଆ ଗୀତ ଶୁଣିଲେ ତାଠାରୁ ଅଧିକ କଣ ଦରକାର ନା କଣ? Thank you so much ଜଜେସ୍ once again, thank you so much artist ଭାଇମାନଙ୍କୁ। ୱେଲ୍ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ 2015 ମସିହାର ଆମର ଲାଷ୍ଟ ଏପିସୋଡରେ କହିଥିଲି କି ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଡେଫିନେଟଲି ଟ୍ରାଏ କରନ୍ତୁ। ନ୍ୟୁ ଇୟର ରିଜଲ୍ୟୁସନ ବା ନୂଆ ବର୍ଷରେ କିଛି ଶପଥ ନିଅନ୍ତୁ। ଯୋଉ ଜିନିଷକୁ ଆପଣ କାଲି କରିବି, ପରଦିନ କରିବି କହିକି ଅଟକେଇକି ରଖିଥିଲେ, ତାକୁ ଆଜିଠାରୁ ଏବେଠାରୁ ଆରମ୍ଭ କରନ୍ତୁ ଆଣ୍ଡ କିଛି ରେକର୍ଡ ବ୍ରେକିଂ ଆଚିଭମେଣ୍ଟ କରିବା ପାଇଁ ନିଜ ଲାଇଫରେ ଡେଫିନେଟଲି ଚେଷ୍ଟା କରନ୍ତୁ। ଆଣ୍ଡ ଆପଣମାନଙ୍କର ଗୁଡ୍ ୱିଶେସ୍ ସହିତ ଆମ ଶୋର ସୌନ୍ଦର୍ଯ୍ୟକୁ ଏମିତି ବଢ଼ାଉଥାନ୍ତୁ, ଆମ ସହିତ ଏମିତି ରହିଥାନ୍ତୁ। ପୁଣି ଥରେ ଦେଖା ହେବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ନେକ୍ସଟ ଏପିସୋଡରେ। Till then take care, keep smiling, bye bye.
Odisha Political Circus, Great Odisha Political Circus.